ସାଥୀ ସଭାପତି, ଜିଲ୍ଲାର ସାଧାରଣ ସମ୍ପାଦକ, ବିଭିନ୍ନ ଆମର ସମ୍ମାନୀୟ ପେନସନର ବନ୍ଧୁ, ବିଭିନ୍ନ ଭ୍ରାତୃପ୍ରତିମ ଅନୁଷ୍ଠାନରୁ ଆସିଥିବା ନେତୃବୃନ୍ଦ ଏବଂ ମୋର ପ୍ରିୟ ସାଥୀଗଣ, ମୋତେ ବଜେଟ ଉପରେ କହିବା ପାଇଁ କିଛି ଅନୁରୋଧ କରାଯାଇଥିଲା। ଆପଣଙ୍କ ସମ୍ମୁଖରେ ବଜେଟ ବିଷୟରେ କହିବାକୁ ଗଲେ ମତେ ଟିଭିରେ କହିଲେ ଏତେ ସହଜ ଲାଗେ ବା ଲାଗେ, ଏଠି କହିଲେ କାହିଁ କଷ୍ଟ ଲାଗେ। କାହିଁକି କଷ୍ଟ ଲାଗେ ଯେ ଟିଭିରେ କହିଲା ବେଳେ ଯାହା ମୁଁ ଜାଣିଥାଏ ବା ଯାହା ପ୍ରଶ୍ନ ପଚାରିଲେ ମୁଁ କହେ, କିଏ ବୁଝିପାରିଲା ନା ନ ବୁଝିପାରିଲା ମୋର ସେଥିରେ ଚିନ୍ତା ନଥାଏ, କାରଣ ମୁଁ ଯାହା କହିବା କଥା କହେ, ମୋ ଯୋଉ ଆଗରେ କହିବା କଥା କୁହେ। କିନ୍ତୁ ଏଠି ଯେତେବେଳେ ବଜେଟରେ ଆଲୋଚନା କରିବେ ବା ମୁଁ ଯେତେବେଳେ ଡିଟିସିରେ ବି ପଢେଇଲା ବେଳେ, ସେତେବେଳେ ସବୁବେଳେ ମନରେ ଆସିବ ଯେ ମୁଁ ଯୋଉ କଥାଟା କହୁଛି ସେଇଟା ଗ୍ରହଣୀୟ ହଉନି କି ବୁଝିବାରେ ଡିଫିକଲ୍ଟ ହଉଛି। ଏଇଟା ସବୁବେଳେ ମାଇଣ୍ଡରେ ହଉଛି କ୍ଲିକ୍ କରେ। ତେଣୁ ବହୁତ ସମୟରେ ସେଇଟା ହଉଛି ନିଜ ଲୋକଙ୍କୁ କହିବା ବହୁତ ଡିଫିକଲ୍ଟ ଜିନିଷ, ଯୋଉଟାକି ମୁଁ ଭାବେ। ଦ୍ୱିତୀୟ କଥା ହଉଛି, ଆମେ ଯେତେବେଳେ ବଜେଟ ଉପରେ ଆଲୋଚନା କରୁଛେ, ବଜେଟ ହେଉଛି କଣ, ଆମେ ସେ କଥା ଯିବା ପୂର୍ବରୁ ଗୋଟେ ସରକାରଙ୍କର ତିନି ପ୍ରକାର ପଲିସି ଅଛି। ଗୋଟେ ହେଉଛି ଫିସ୍କାଲ ପଲିସି, ବିତ୍ତୀୟ ନୀତି କହନ୍ତି। ଗୋଟେ ହେଉଛି ମନିଟାରୀ କ୍ରେଡିଟ ପଲିସି, ମୁଦ୍ରା ଆଉ ଋଣ ନୀତି। ଆଉ ଗୋଟେ ହେଉଛି exchange rate policy. Fiscal policy ଯାହା ବା ତାକୁ ଯୋଉ ବିତ୍ତୀୟ ନୀତି କହନ୍ତି, ସେଇଟା ହେଉଛି ଯୋଉ ଖର୍ଚ୍ଚ, ଆୟ ବ୍ୟୟ, ଏଇ ଯୋଉ ବଜେଟ ତାର ହେଉଛି ଗୋଟେ ଅଂଶ। ଟିକସ କେମିତି ଆଦାୟ ହେବ, କେମିତି ଖର୍ଚ୍ଚ ହେବ, ଏସବୁ ଯୋଉ ସେ ଯୋଉ ଜିନିଷ ହେଉଛି ଫିସ୍କାଲ ପଲିସିର ଅଂଶ। ମନିଟାରୀ କ୍ରେଡିଟ ପଲିସି ଯୋଉ ରିଜର୍ଭ ବ୍ୟାଙ୍କ ହେଉଛି ସୁଧହାର ବୃଦ୍ଧି କରେ, ହ୍ରାସ କରେ, କମାଏ, ତାକୁ ପ୍ରାଇସ୍ ଷ୍ଟାବିଲିଟି ମେଣ୍ଟେନ କରିବା ପାଇଁ, ଇନଫ୍ଲେସନ କଣ୍ଟ୍ରୋଲ କରିବା ପାଇଁ କି ଯୋଉଟା କରେ, ସେଇଟା ହେଉଛି ମନିଟାରୀ କ୍ରେଡିଟ ପଲିସିର ଅଂଶ। ଏକ୍ସଚେଞ୍ଜ ରେଟ୍ ପଲିସି ହେଉଛି ଆରବିଆଇ ଯୋଉ ଏକ୍ସଚେଞ୍ଜ ରେଟ୍କୁ କଣ୍ଟ୍ରୋଲ କରେ। ଆମର ହେଉଛି କ'ଣ ଫ୍ଲେକ୍ସିବୁଲ ମ୍ୟାନେଜ ଫ୍ଲୋଟିଂ। ମ୍ୟାନେଜ ଫ୍ଲୋଟିଂ ମାନେ ମାର୍କେଟ ରେଟ୍ରେ ଯୋଉ ଏକ୍ସଚେଞ୍ଜ ରେଟ୍ ଡିଟରମାଇଣ୍ଡ ହେଉଛି, କିନ୍ତୁ ଯେତେବେଳେ ଆରବିଆଇ ବେଳେ ବେଳେ ମଧ୍ୟ ଇଣ୍ଟରଭେନ୍ କରେ। ମୁଁ ସେ ଜିନିଷ ଗୁଡ଼ାକୁ ଯାଉନି। ଏ ତିନିଟା ପଲିସି ମେନ୍। ତାକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଲିସି ହେଉଛି ଫିସ୍କାଲ ପଲିସି। ଫିସ୍କାଲ ପଲିସିର ବା ନୀତି ହେଉଛି ଗୋଟେ ପାର୍ଟ ହେଉଛି, ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବଜେଟ। ବଜେଟ ହେଉଛି ଗୋଟେ ଜିନିଷ, ଆମେ ଯେତେବେଳେ କହିବା, ସରଳ ଭାଷାରେ ବୁଝିବାକୁ ଗଲେ, ଆମେ ବଜେଟ କଥା ଯେତେବେଳେ କହିବା, କେମିତି ବୁଝିବା? ଆପଣଙ୍କ ଘରେ ଧର ଆପଣଙ୍କର ହୋମ ମିନିଷ୍ଟର ହେଲେ, ଘରରେ ଫାଇନାନ୍ସ ମିନିଷ୍ଟର ହେଲେ ଆପଣଙ୍କର ୱାଇଫ ବା ସ୍ତ୍ରୀ ଲୋକ, ସିଏ ଘର ମ୍ୟାନେଜ କରୁଛନ୍ତି। ଆପଣ ପଇସା ଦେଲେ ତାଙ୍କୁ, ପଇସା ଦେଲେ, ସେ ଦେଖିଲେ ମୋର ଏତିକି ମାସକୁ ପଇସା ଆସୁଛି, ଖର୍ଚ୍ଚ କରିବେ। ମୁଁ ଏତିକି ମାସରେ ଏତିକି ଟଙ୍କା ଆସିଲା, ଖର୍ଚ୍ଚ କରିବେ। କେତିକି ଟଙ୍କା ଖର୍ଚ୍ଚ କରିବି ବା କେତିକି ସଞ୍ଚୟ କରିବି, ବା ଯଦି ହଉଛି ଗୋଟେ ବାହାଘର ପଇଲା କି ଗୋଟେ କିଛି ଅଲଗା ପ୍ରୋଗ୍ରାମ ଆସିଲା, କେତେ ହଉଛି କୋଉଠୁ ଧାର ଉଧାର କରିବି। ଯେମିତି ସେମିତି ଗୋଟେ ଦେଶର ବଜେଟ ଯେତେବେଳେ ପ୍ରତିବର୍ଷ ହଉଛି, ସେଇ ଯୋଉ ଆଗାମୀ ବର୍ଷ ପାଇଁ, ସେଇ ବର୍ଷରେ କଣ କେତେ କୋଉ ସୋର୍ସରୁ ରାଜସ୍ୱ ଆସିବ, କେତେ ଋଣ ହବ, କେତେ କୋଉ ହେଡରେ କୋଉଠି ଖର୍ଚ୍ଚ ହବ, କୋଉ ଜାଗାରେ ଅଧିକା ଦରକାର, ବେଶୀ ଖର୍ଚ୍ଚ ନ କରି କମ ଖର୍ଚ୍ଚ କରିବା, କୋଉ ଜାଗାରେ ଅଧିକା ଖର୍ଚ୍ଚ କରିବା, କୋଉଠି କୋଉ କ୍ଷେତ୍ରଟା ଦୁର୍ବଳ ଅଛି ସେଠିକି ଅଧିକା ଖର୍ଚ୍ଚ କରିବା, ବା କୋଉଟା ହଉଛି କୋଉ କ୍ଷେତ୍ରରୁ ଏଠୁ ଆଣିକି ସେଠି ଇଏ କରିବା, ଏଇଟା ହଉଛି ବଜେଟରେ ଇଏ। ବଜେଟରେ କେବଳ ଗୋଟେ ସରକାରଙ୍କର ଆୟ ବ୍ୟୟର ଅଟକଳ କେବଳ ନୁହେଁ, ଏଇଟା ସରକାରଙ୍କର ଅର୍ଥନୀତି କୋଉ ଦିଗରେ ଯିବ, କେମିତି ହଉଛି ସରକାର କୋଉ ସିଦ୍ଧାନ୍ତ ନେବେ, ସରକାରଙ୍କର ନୀତି ଆଦର୍ଶ ବା ତାଙ୍କର ଚିନ୍ତାଧାରା ବା ଯୋଉ ପ୍ରକାର କେମିତି ଦେଶକୁ ଚଲେଇବାକୁ ଚାହୁଁଛନ୍ତି, ତାହା ବଜେଟରେ ପ୍ରତିଫଳିତ ହେଇଥାଏ। ଏବଂ ବଜେଟ ଗୋଟିଏ ଜିନିଷ ଯାହାକି ଗୋଟିଏ ହେଉଛି ନୀତି, ବଜେଟରେ ଯୋଉ ଉପସ୍ଥାପନ କରାଯାଏ, ସେ ସବୁ ଶ୍ରେଣୀକି ଛୁଇଁଥାଏ। ଅନ୍ୟ ସବୁ ପଲିସି ବା ସବୁ ଶ୍ରେଣୀକି ଛୁଇଁ ନଥାଇପାରେ, କିନ୍ତୁ ବଜେଟ ହେଉଛି ଯିଏ ଶିଶୁ ଜନ୍ମ ହେବା ପୂର୍ବରୁ ତାକୁ ଛୁଇଁଥାଏ, ମାତୃଗର୍ଭରେ ଥିଲା ବେଳେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ହେଉଛି ସେ ସମସ୍ତଙ୍କୁ ଛୁଇଁଥାଏ। ତେଣୁ ସେଥି ସକାଶେ ସମସ୍ତେ ହେଉଛି କେନ୍ଦ୍ର ବଜେଟ ଉପସ୍ଥାପନ ପୂର୍ବରୁ ସମସ୍ତେ ଅନେଇକି ବସିଥାନ୍ତି କ'ଣ ବଜେଟରେ ହେବ, ଯିଏ ଯାହାର ଯୋଉ କ୍ଷେତ୍ରରେ ଏ ହେଉଛି ବେନିଫିଟ ପାଇବ ବା କୋଉଠି ଅଧିକା ଟିକସ ଦବ, ସେ ସମସ୍ତେ ସେଇଟା ହେଉଛି ଚାହିଁକି ବସିଥାନ୍ତି। ତେଣୁ ବଜେଟର ସବୁ କ୍ଷେତ୍ରକୁ ପ୍ରଭାବିତ କରେ। ଆଚ୍ଛା, ବଜେଟ ଗୋଟେ ଜିନିଷ ଆମେ ଯଦି କହିବା ଏଇ ବଜେଟ ଖରାପ ବା ଭଲ, ବଜେଟ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଜେଟ ସମ୍ପୂର୍ଣ୍ଣ ଖରାପ ହେଇପାରିବନି କି ସମ୍ପୂର୍ଣ୍ଣ ଭଲ ହେଇପାରିବ ନାହିଁ। କାହିଁକି ହେଇପାରିବନି ନା, ବଜେଟ ତ ଯାହା ହେଲେ ବି ତ ଖର୍ଚ୍ଚ ହବ। ଆୟ ବଢୁଛି, ବ୍ୟୟ ବଢୁଛି, ଆୟ ବଢୁଛି, ବ୍ୟୟ ହବ, ଖର୍ଚ୍ଚ ହବ, ତେଣୁ କିଛି ନା କିଛି ହବ। ତେଣୁ କିନ୍ତୁ ବଜେଟକୁ ଯେତେବେଳେ ଆମେ ସମୀକ୍ଷା କରିବା, ଯେମିତି ବର୍ତ୍ତମାନ କ'ଣ ହଉଛି, ସମୀକ୍ଷା ଯେତେବେଳେ ଯୋଉ କରୁଛନ୍ତି ସରକାରଙ୍କର ଯେ ଏତିକି ଟଙ୍କା ବଜେଟ ହେଲା, ଏଇ ହେଡ୍ ଏତେ ଖର୍ଚ୍ଚ ହେଲା, ଏୟା ହେଲା, ଏୟା ହେଲା, ସେଠି ତ ଯିଏ ଅର୍ଥମନ୍ତ୍ରୀ ହବ ସିଏ ବି ସେ ହଉଛି ଆଲୋକେସନ କରିବ। କିନ୍ତୁ ସେଇଟା କେତେ ହଉଛି ଗରିବ ସାଧାରଣଙ୍କର ସମସ୍ୟା ସମାଧାନ କରିଛି, କେତେ ହଉଛି ଦେଶର ଯୋଉ ସମସ୍ୟାକୁ ସମାଧାନ କରୁଛି, କେତେ ହଉଛି ଧନିକ ଶ୍ରେଣୀଠାରୁ ସମ୍ବଳ ସଂଗ୍ରହ କରୁଛି, ଏସବୁ ହଉଛି ଯେତେବେଳେ ରିଫ୍ଲେକ୍ଟ କରାଯାଏ, ସେଇ ଅନୁସାରେ ଆଲୋଚନା ହେବା ଉଚିତ। ମେନଲି ହଉଛି କେମିତି ଆଲୋଚନା ହେଉଛି ନା, ଏହା କେତେ ଦୂର ହଉଛି ପ୍ରୋ ପିପୁଲ ହଉଛି। ଜଣେ ପ୍ରୋ ରିଚ୍, ପ୍ରୋ କର୍ପୋରେଟ ଆଙ୍ଗେଲରେ କରିପାରେ, ଜଣେ ପ୍ରୋ ପିପୁଲ ଆଙ୍ଗେଲରେ କରିପାରେ। ତେଣୁ ଆମର ସବୁବେଳେ ହଉଛି ଉଦ୍ଦେଶ୍ୟ ରହିବା ଦରକାର, ଏଇଟା ପ୍ରୋ ପିପୁଲ ଆଙ୍ଗେଲରେ ହଉଛି କି ନା ନାହିଁ। ନେକ୍ସଟ କଥା ହଉଛି, ଯୋଉ ସବୁ ଦେଖିବେ ଆପଣ ଯୋଉ ଆଲୋଚନା ହଉଛି, ବହୁତ ସମୟରେ ଆମେ ଏଇଟା ଜାଣିବା କଥା, ବହୁତ ସମୟରେ ସରକାରଙ୍କ ତରଫରୁ କୁହାହେବ ବା ତାଙ୍କୁ ସମର୍ଥନ କରିବା ଲୋକ କହିବେ, ଆର ବର୍ଷ ହଉଛି ଏତିକି ହେଇଥିଲା ଏ ଆଲୋକେସନ, ଏଥର ଏତିକି ହେଇଗଲା, ଆର ବର୍ଷ ବଜେଟ ଏତେ ଥିଲା, ଏଥର ଏତେ ବଢିଗଲା, କି ଟିକସ ରିପୋର୍ଟ ଆଗରୁ ଏତିକି ଥିଲା, ଆମେ ହଉଛି 12 ଲକ୍ଷ କରିଦେଲୁ, ଆଗରୁ ହେଇନଥିଲା ନେହେରୁଙ୍କ ଅମଳରେ। ସେମିତି ସେଇଟା ଆକଳନ କରାଯାଏ। କାହିଁକି ଆକଳନ କରାଯାଏନି? ଆପଣ ନିଜର ପିଲାଦିନର ସ୍ମୃତି ମନେ ପକାନ୍ତୁ। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ମାଂସ କିଲୋ 5 ଟଙ୍କା ଥିଲା, ସ୍କୁଲରେ ଫିସ୍ ଥିଲା 2.5 ଟଙ୍କା। ବର୍ତ୍ତମାନ ସ୍କୁଲରେ ଫିସ୍ କେତେ? ବର୍ତ୍ତମାନ ମାଂସ କିଲୋ କେତେ? ତାମାନେ ସବୁ ଜିନିଷର ମୂଲ୍ୟ ମୁଦ୍ରାସ୍ଫୀତି ଅନୁସାରେ ବଢୁଛି, ସେଇ ଜିନିଷ ରହୁନି। ମାନେ ଆଜି ଆପଣ ଯୋଉ ଜିନିଷକୁ କିଣିଲେ, ଯୋଉ ଜିନିଷଟାକୁ କିଣିଲେ 1000 ଟଙ୍କା ପଡ଼ିବ, ଆଗାମୀ ବର୍ଷରେ ସେଇ ଜିନିଷଟାକୁ କିଣିଲେ 1200 ଟଙ୍କା ବି ପଡ଼ିପାରେ, 1100 ଟଙ୍କା ପଡ଼ିପାରେ। ତେଣୁ ସେଥି ସକାଶେ ସବୁ ଜିନିଷ ଗୁଡ଼ା ଦେଖାଯାଏ ମୁଦ୍ରାସ୍ଫୀତି ଅନୁସାରେ ସେଇଟା କେତେ ତାର ମୂଲ୍ୟ ହବା କଥା। ଯଦି ଫର ଏକ୍ଜାମ୍ପଲ 1951-52 ବେଳେ, ସେତେବେଳେ ହଉଛି ବଜେଟର ଆକାର ହଉଛି 352-56 କୋଟି ଟଙ୍କା, ଜିଡିପି ଥିଲା ହଉଛି 10,000 କୋଟି ଟଙ୍କା ପାଖାପାଖି ଥିଲା ଜିଡିପି। ବର୍ତ୍ତମାନ ବଜେଟର ସାଇଜ ହେଉଛି ଆସିକି 50 ଲକ୍ଷ କୋଟି ଟଙ୍କା ହେଲା, ଜିଡିପି ଆସିକି 293, ସରି, 327 ଲକ୍ଷ, 327 ଲକ୍ଷ କୋଟି ଟଙ୍କା ନୋମିନାଲ ଜିଡିପି ହେଲାଣି। ପ୍ରତି ବର୍ଷ କିଛି ନା କିଛି ନହେଲେ ମୁଦ୍ରାସ୍ଫୀତି ଯୋଗୁଁ ଆପଣଙ୍କର ଯେମିତି ଆପଣଙ୍କର ଡିଏ ବଢୁଛି, ସେମିତି ସବୁ ଜିନିଷର ମୂଲ୍ୟ ବଢିଲା ଫଳରେ ସେମିତି ହଉଛି ଆୟ ବ୍ୟୟ ଦେଶର ବି ବଢୁଛି। ତେଣୁ ସେମିତି ତାର ରିଅଲ ଭ୍ୟାଲୁ ଦେଖିବା ଦରକାର। ସେଇ ଅନୁସାରେ ଯେତେବେଳେ ହଉଛି ସରକାର ବା ଯିଏ ପ୍ରଚାର କରୁଛନ୍ତି, ଆମେ ଏତେ ଦେଲୁ, ଆର ବର୍ଷ ଏତିକି ଦେଇଥିଲୁ, ଏ ବର୍ଷ ଏତେ ଦେଇଦେଲୁ, ନା, ତାଙ୍କୁ ପଚାରିବା କଥା ଯେ ଆପଣଙ୍କର ଜିଡିପି ଅନୁସାରେ କେତେ ବଢିଛି, ଇନଫ୍ଲେସନକୁ ବିଚାରକୁ ନେଲେ କେତେ ବଢିଛି, ତାର ବାସ୍ତବ ଯୋଉଟା ବଢିଛି ତାର ବାସ୍ତବ ମୂଲ୍ୟ କେତେ, ସେଇଟା କହିବା ଦରକାର। କାରଣ ଯିଏ ବି ଶାସନ କରୁ, ଆପଣଙ୍କୁ ଅର୍ଥମନ୍ତ୍ରୀ ବି କରିଦେଲେ ଆପଣ ବି କିଛି ଆଲୋକେଟ କରିବେ, ଅଟୋମେଟିକାଲି ହଉଛି ଇନକମ୍ ବଢିବ, ଏକ୍ସପେଣ୍ଡିଚର ବଢିବ। ତେଣୁ ସେଇଟା ସବୁବେଳେ କଣ କରାଯାଏ, ଇଭାଲୁଏଟ୍ କରାଯାଏ ଆଜ୍ ପରସେଣ୍ଟେଜ ଅଫ ଜିଡିପି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଠି ରିଅଲ ଜିଡିପି ହୁଏ ନା ନୋମିନାଲ ଜିଡିପି ହୁଏ?
ଆମର ଯୋଉ ଜିଡିପି କାଲକୁଲେସନ ହଉଛି, ଏଗ୍ରିକଲଚର ବିଭିନ୍ନ ଗୋଟେ ଆଉଟପୁଟ ମେଥଡ, ଗୋଟେ ଏକ୍ସପେଣ୍ଡିଚର ମେଥଡ, ଗୋଟେ ହଉଛି ଇନକମ୍ ମେଥଡ। ଆଉଟପୁଟ ମେଥଡ ହେଉଛି ଆପଣଙ୍କର ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଆଉ ସର୍ଭିସ, ଏ ତିନିଟା କ୍ଷେତ୍ରରେ ଆପଣଙ୍କର କେତେ ଅଛି ଏବଂ ତା ଦେହରେ ହେଉଛି ଗ୍ରସ୍ ଭ୍ୟାଲୁ ଆଡେଡ୍ ହେଲା ପରେ ତାପରେ ହେଉଛି ଆପଣଙ୍କର ଇଏ ହେଉଛି ଇନଡାଇରେକ୍ଟ, ମାନେ ପ୍ରଡକ୍ଟର ଇନଡାଇରେକ୍ଟ ଟ୍ୟାକ୍ସ ଫେଡ଼ା ହେଉଛି ଏବଂ ସବସିଡି ଫେଡ଼ା ହେଉଛି, ଇନଡାଇରେକ୍ଟ ଟ୍ୟାକ୍ସ ଆଡ୍ ହେଉଛି। ଆଉ ଗୋଟେ ମେଥଡ ହେଉଛି ଏକ୍ସପେଣ୍ଡିଚର ମେଥଡ। ଏକ୍ସପେଣ୍ଡିଚର ମେଥଡ ହେଉଛି ଆପଣଙ୍କର private consumption, government spending, investment, export ଆଉ ଇମ୍ପୋର୍ଟର ତଫାତ। ଆଚ୍ଛା, ସେଇଟା ଯୋଉ ତା ଦେହରେ ହେଉଛି ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚର, ଯୋଉଟା ଲୋକମାନେ ଯୋଉ ଖର୍ଚ୍ଚ କରୁଛନ୍ତି, ସେଇଟା ହେଉଛି 61% ଅଫ ଜିଡିପିର 61%। ଆଚ୍ଛା, ଏଇଟା ଯୋଉ ଆକଳନ ହଉଛି, ଏଇଟା ନାମାଙ୍କନରେ ନୋମିନାଲ ଭ୍ୟାଲୁରେ ହଉଛି ନାମାଙ୍କନ। କିନ୍ତୁ ରିଅଲ ଜିଡିପି, ଆମେ ଯେତେବେଳେ ଜିଡିପି କଥା ଆସୁଛି, ସେଠି ଇନଫ୍ଲେସନକୁ ବିଚାର ନେବା ପଡ଼ିବ, ଯୋଉଟା କନଷ୍ଟାଣ୍ଟ ପ୍ରାଇସରେ ଆକଳନ ହୁଏ। ଇନଫ୍ଲେସନକୁ ବିଚାର ନେଲେ ସେଇଟା କେମିତି ଫେଡ଼ା ହଉଛି ନା ତାର ସବୁ ବେସ୍ ଇୟର ଅନୁସାରେ ହଉଛି। କିନ୍ତୁ ଆମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ହେଉଛି, ସେଇଟା ଯୋଉ inflation is taken into consider by price deflator, price deflation ଅନୁସାରେ ମାଇନସ ହଉଛି। ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, 2024-25ରେ ଆମର ଆକଳନ କରାହେଇଥିଲା ଜିଡିପି ନାମାଙ୍କନ ମୂଲ୍ୟରେ, ମାନେ ଯୋଉଥିରେ ହଉଛି ଇନଫ୍ଲେସନକୁ ବିଚାରକୁ ନ ନେଇ ଜିଡିପି ହବ 10.5%। ଏବଂ ରିଅଲ ଜିଡିପି ଯେତେବେଳେ ଇନଫ୍ଲେସନକୁ ବିଚାରକୁ ନଉଛେ, ସେତେବେଳେ ସେଇଟା ହବ ହଉଛି 7ରୁ 7.5% ହବ ବୋଲିକି ଆକଳନ କରାହେଇଥିଲା। ତାମାନେ ସେଇ ଯୋଉ 3% କେତେ ଗ୍ୟାପ୍ ହେଲା, ସେଇଟା this is consider as inflation, ମୂଲ୍ୟ କମୁଛି। ଆଚ୍ଛା, କିନ୍ତୁ ଆମର ହେଲା କେତେ? ହେଲା କେତେ ହେଉଛି ନା ଆମର ନାମାଙ୍କନ ଜିଡିପି ଯୋଉଟା 10.5% ଆକଳନ କରାହେଇଥିଲା, ସେଇଟା ହେଲା ହଉଛି କେତେ ନା 9.7% ହେଇଛି 2024-25ରେ, କମ ହେଇଛି। ରିଅଲ ଜିଡିପି କେତେ ହେଇଛି ନା ରିଅଲ ଜିଡିପିଟା ହ୍ରାସ କରାହେଇଥିଲା 7ରୁ 7% ହବ, ହେଇଛି 6.4%, ମାନେ କମ ହେଇଛି। ତାମାନେ ଆମର ଯୋଉ ଇଂଲିଶରେ ଜିଡିପି କହିଲେ total value of goods and service produced during a year expressed in real term, not nominal term. ଆପଣ ସବୁବେଳେ ଯୋଉ କହନ୍ତି ୱେଜ୍ ଶ୍ରିଙ୍କ କରୁଛି, ଆପଣଙ୍କର ଇଣ୍ଟରେଷ୍ଟ ନେଗେଟିଭ ରିଅଲ ଇଣ୍ଟରେଷ୍ଟ ପାଉଥିବେ, ମୁଁ କେତେଥର ଦେଖି ପାଉଛନ୍ତି। କେମିତି ଏଇଟା ଏଇ ଯୋଉ ଟେକ୍ନିକାଲଟା ଲୋକ ଜାଣନ୍ତିନି ବୋଲିକି ପଲିଟିସିଆନ ମାନେ ଆମକୁ ସବୁବେଳେ ଠକି ଦିଅନ୍ତି। ଧର ଆପଣଙ୍କ ମଜୁରୀ ବୃଦ୍ଧି ମନେକର ହେଲା ହଉଛି ଏଇ ବର୍ଷ ହଉଛି ଟୋଟାଲ ଉପରେ 5% ହେଇଛି, ଫର ଏକ୍ଜାମ୍ପଲ this year DFP ମିଶିଲା। ଇନଫ୍ଲେସନ ମନେକର 6% ଅଛି, ତା ମାନେ ଆପଣଙ୍କର ନେଗେଟିଭ 1% ହେଇଛି। ଯୋଉ କହନ୍ତି ରିଅଲ ୱେଜ୍ is ଶ୍ରିଙ୍କିଂ, ଯୋଉ କଥା ଆମର ଇଏ ହେଇଛି, ତା ମାନେ ଆପଣଙ୍କର ଇନଫ୍ଲେସନ ଠାରୁ ୱେଜ୍ ଗ୍ରୋଥଟା ନୋମିନାଲରେ କମ ଅଛି। ବ୍ୟାଙ୍କ ଧର ହଉଛି ଆପଣ ସେଭିଙ୍ଗସ ଆକାଉଣ୍ଟରେ 2.5% ଇଣ୍ଟରେଷ୍ଟ ପାଉଛନ୍ତି, କିନ୍ତୁ ଇନଫ୍ଲେସନ ମନେକର ଅଛି ହଉଛି ଆପଣଙ୍କର 6% କନଜ୍ୟୁମର ଇନଫ୍ଲେସନ ଅଛି, ତାମାନେ ଆପଣ ନେଗେଟିଭ ଇଣ୍ଟରେଷ୍ଟ ପାଉଛନ୍ତି, 4 4 4 3 6% 2.5 ପଡ଼ନ୍ତି। ଇଭିନ୍ ଫିକ୍ସ ଡିପୋଜିଟରେ ଆପଣ ହଉଛି ନିୟର ବାଇ ଇନଫ୍ଲେସନ ସହିତ ଇଣ୍ଟରେଷ୍ଟ ପାଉଛନ୍ତି, କିନ୍ତୁ ଟ୍ୟାକ୍ସ ଦଉଛନ୍ତି, ଟ୍ୟାକ୍ସଟାକୁ ବିଚାରକୁ ନେବା କଥା। ତେଣୁ ଏଇଟା ହଉଛି ଫେଡ଼ିକି ହିସାବ କରିବା କଥା, ଯୋଉଟା ସବୁ ଯୋଉ ଆବସୋଲ୍ୟୁଟରେ ଆମେ ରେଲୱେ ବଜେଟରେ ଏତେ ବର୍ଷ ଦେଇଥିଲୁ, ଏ ବର୍ଷ ଏତେ ଦେଲୁ, ଆମ ଆପଣଙ୍କର ଏତେ ଖର୍ଚ୍ଚ ହେଇଥିଲା, ଏ ଏତେ ଖର୍ଚ୍ଚ ହେଇଥିଲା, ଏ ଏତେ ଖର୍ଚ୍ଚ ହେଇଥିଲା, ତେଣୁ ଏ ବର୍ଷ ଏତେ ଦେଲୁ, ନୁହେଁ। ସେଇଟା ସବୁବେଳେ ଆକୁ ବିଚାରକୁ ଦେଇକି କରାଯାଏ। ତେଣୁ ସବୁବେଳେ କ'ଣ ହୁଏ, ଯୋଉ ଫିଗର ଆପଣ ଦେଖୁଛନ୍ତି ଏଇ ହେଡରେ ଏତେ ହେଇଛି, ସେଇଟା କ'ଣ ହବ, ସେଇ ଫିଗରଟା ଖାଲି ଆବସୋଲ୍ୟୁଟରେ ଆପଣ ଆକଳନ କରିବେ। ସେଇଟା ଦେଖିବେ କେମିତି ଆଜ ପରସେଣ୍ଟେଜ ଅଫ ଜିଡିପି। ସେଠି କିନ୍ତୁ ଯୋଉ ଜିଡିପି କଥା ଆସୁଛି, ସେଠି ହଉଛି କେହି ଲେଖନ୍ତିନି, କୌଣସି ପେପରରେ କେହି ଲେଖନ୍ତିନି ରିଅଲ ଜିଡିପି କି ନୋମିନାଲ ଜିଡିପି। ସେଠି as percentage of nominal GDP, as percentage of nominal GDP. For example, ମନେକର ଶିକ୍ଷା କ୍ଷେତ୍ରରେ ଆପଣଙ୍କର 1,27,000 କୋଟି ଟଙ୍କା ଆଲୋକେଟ ହେଲା ଫର ଏକ୍ଜାମ୍ପଲ।
ନାମାଙ୍କନ ରିଅଲ ନୋମିନାଲ ଜିଡିପିଟା ମନେକର ହଉଛି 327 ଲକ୍ଷ କୋଟି ଟଙ୍କା ଆକଳନ କରାହେଇଛି। ସେଇଟା ଏଇଟା ଫେଡ଼ିଦେଲେ କେତେ ପରସେଣ୍ଟେଜ ହେଲା, ସେଇଟା ଆପଣ ଜାଣିଦେବେ। ଯଦି ଗତ ବର୍ଷ ପରସେଣ୍ଟେଜଟା ଆଜ ପରସେଣ୍ଟେଜ ଅଫ ଜିଡିପି ହଉଛି ଯେତିକି ଥିଲା, ଏଥର ଯଦି କମ ଅଛି, ତା ମାନେ ଆମେ ଯେତେବେଳେ ପେପର ଲେଖୁଛୁ ଯେ as percentage of GDP it has decline। ସେମିତି ଆନଦର ଆପଣ କେମିତି ଫିଗର ବାହାର କରିବେ? ଟୋଟାଲ ବଜେଟ ହିସାବରେ କେତେ? ମନେକର ଆର ବର୍ଷ ବଜେଟର ଆକଳନ ମନେକର ହଉଛି ଫର ଏକ୍ଜାମ୍ପଲ 48 ଲକ୍ଷ କୋଟି ଟଙ୍କା ଥିଲା, ଫର ଏକ୍ଜାମ୍ପଲ ଆର। ତା ଦେହରେ ମନେକର ଶିକ୍ଷାର ଖର୍ଚ୍ଚ, ସ୍ୱାସ୍ଥ୍ୟର ଖର୍ଚ୍ଚ ମନେକର ହଉଛି 86, ଯାହା 86, 88 ହଉଛି ହଜାର କୋଟି ଟଙ୍କା ଥିଲା। ସେଇଟା ଟୋଟାଲ ବଜେଟ ଅନୁସାରେ କେତେ ପରସେଣ୍ଟେଜ ଥିଲା? ଏ ବର୍ଷ ଟୋଟାଲ ଯେତିକି ବଜେଟ ହେଇଛି, ବର୍ତ୍ତମାନ ଏ ବର୍ଷ କେତେ ଖର୍ଚ୍ଚ ହେଇଛି? ଆମେ ଦେଖିଥିବା ଆର ବର୍ଷ କେତେ ପରସେଣ୍ଟ ଥିଲା, ଏଥର କେତେ ପରସେଣ୍ଟେଜ। ଯଦି କମ ଥିବ, ଆମେ ସେଠି ଲେଖକ ହିସାବରେ ପଏଣ୍ଟ ଆଉଟ୍ କରୁ ଯେ ଆର ବର୍ଷ ଏତିକି କରିଥିଲା, ଏଥର କମ ଅଛି, କି ଜିଡିପି ଅନୁସାରେ ଏତିକି ଖର୍ଚ୍ଚ ହବା କଥା, ଏତିକି କମ ଅଛି। ଆଉ ଯୋଉ ଲେଖନ୍ତି ଯେ ହଉଛି ଇନ୍ ରିଅଲ ଟର୍ମ ଏଠି କମି ଯାଉଛି, ରିଅଲ ଟର୍ମ ମାନେ ଇନଫ୍ଲେସନ ଅନୁସାରେ ବୃଦ୍ଧି। ଯଦି ମନେକର ହଉଛି ଇଏ ବଢିଛି ବଜେଟରେ ଗୋଟେ, ମନେକର ଏଜୁକେସନରେ ଏତିକି ପରସେଣ୍ଟେଜ ବଢିଲା, କିନ୍ତୁ ଯଦି ଆପଣଙ୍କର ଇନଫ୍ଲେସନ ତାଠାରୁ ଅଧିକା ରେଟ୍ ଅଛି, ଯେତେବେଳେ ପେପର ଦେଖୁଥିବେ ଯେ in real term it has decline। ଯଦିଓ ବଢିଛି ଇନ୍ ଆବସୋଲ୍ୟୁଟ ଟର୍ମ, ଯଦି ଇନଫ୍ଲେସନ ଠାରୁ ବୃଦ୍ଧିଟା କମ ଅଛି, ତାହେଲେ ସେଠି ଲେଖାଯାଏ in real term it has decline। ଏଇ ଯୋଉ ଟେକ୍ନିକାଲ କନସେପ୍ଟ ଗୁଡ଼ା, ଏଗୁଡ଼ା ହଉଛି ଲୋକ ଜାଣିନାହାନ୍ତି କି ଲୋକଙ୍କୁ ଜଣାଯାଉନି କି ପ୍ରସାର ହଉନି ବୋଲିକି ଲୋକ ମନ୍ତ୍ରୀ ଯେତେବେଳେ ଏତେ ବଢିଗଲା, ଆମେ ଏତେ ଦେଲୁ, ସବୁବେଳେ ଟିଭିରେ ଯୋଉ କହୁଛନ୍ତି, it is 99% are ହଉଛି swayed by this statement। ତେଣୁ ସେଇ ଅନୁସାରେ ଆକଳନ କରାଯାଏ। ଆମେ ଆସିବା ବଜେଟର ହଉଛି, ଆମେ ଯେତେବେଳେ ବଜେଟକୁ ଆକଳନ କରିବା, ବଜେଟରେ ଏକ୍ସପାନସନାରୀ ନା କଣ୍ଟ୍ରାକ୍ସନାରୀ, ସେଇଟା ହଉଛି ଆମେ ପ୍ରଥମେ ଆସିବା। ବଜେଟର ଧର ଆକଳନ 50 around 50 lakh crores, 50 ଲକ୍ଷ କୋଟି ଟଙ୍କା ଅଛି। ପ୍ରଥମ କଥା ହଉଛି, ଆମେ ଯେତେବେଳେ ଧର ଲେଖିଲା ବେଳେ, ଆମେ କେମିତି ପେପରରେ ଯେତେବେଳେ ଲେଖୁଛୁ, how we can quickly grasp the matter and write। ଆମେ ଏଇ ଜିନିଷ ଗୁଡ଼ା ହେଉଛି ସବୁ ଜାଣିଛୁ ଯେ ଏଇ ଏରିଆରେ ଯେମିତି ହଉଛି ଜଣେ କୋଉଠି କପି, ଯେ କପି ଧରିବ ସେ ଜାଣିଥିବ କୋଉଠି କପି ଥିବ। ଡାକ୍ତର ଯେମିତି ଜାଣିଥିବ କୋଉଠି ରୋଗ ହବାର, କୋଉ କୋଉ ଏରିଆରେ ହବାର ଥିବ, ସମ୍ଭାବନା ଥିବ, ଯେମିତି ସେମ୍ ଜଣେ ଏକ୍ସପର୍ଟ ଟାଇପର ସେ ଜାଣିପାରିବ ଯେ ଗଭର୍ଣ୍ଣମେଣ୍ଟ କୋଉ ଜାଗାରେ ଆପଣଙ୍କୁ ଭୂତେଇବାକୁ ଚେଷ୍ଟା କରୁଛି ଏବଂ ସେ ସେଇ ଜାଗାଟାକୁ ଡାଇରେକ୍ଟଲି ହେଉଛି ଯେତେବେଳେ ଷ୍ଟାଟିଷ୍ଟିକ୍ସ ଭିତରକୁ ପଶିଯିବ, ସେ ସାଙ୍ଗେ ସାଙ୍ଗେ ସେଇ ଜାଗା ଗୁଡ଼ାକୁ ଦେଖିବ, ଏ ପ୍ରିଭିୟସ୍ ଇୟରକୁ ସାଙ୍ଗେ ସାଙ୍ଗେ ହେଉଛି କମ୍ପାରିଜନ କରିକି କରିଦେବ, ଏଇ ଏରିଆରେ ଏଇଆ ହେଇଛି, ଏଇଆ ହେଇଛି। ଦ୍ୟାଟ୍ ମାନେ ସେଇଟା ହେଲ୍ପ କରେ ଆମେ ଯୋଉ କୁଇକଲି ହେଉଛି ଟୋଟାଲ ଟେକ୍ସଟ ବି। ଆଜି ପର୍ଯ୍ୟନ୍ତ ବଜେଟର ଟୋଟାଲ ଯାହା ଫିଚର ଅଛି, ନିଜେ ଫାଇନାନ୍ସ ମିନିଷ୍ଟର ପଢିନଥିବେ। କିଏ ଲୋକ ଫାଇନାନ୍ସ ମିନିଷ୍ଟର କଣ କେବେ ଟେକ୍ସଟଟା ପଢୁଛନ୍ତି? ଯୋଉ ଲୋଡ ହଉଛି, ସାତ ଆଠଟା ଲୋଡ ହଉଛି ସବୁଗୁଡ଼ା, ସିଏ କଣ ପଢୁଛନ୍ତି? ପଢୁନାହାନ୍ତି। ସିଏ ଖାଲି ଯିଏ ପ୍ରିପେୟାର କରିଥିବେ ଦେଖିଦେଇଥିବେ। ତେଣୁ ସେଇଟା ହେଉଛି ତାର ହେଉଛି ଟେକ୍ନିକ୍। ସବୁ ମନେ ରଖିପାରିବେନି, ସବୁ ବି ପଢିପାରିବେନି। ଆଚ୍ଛା, କଥା ହେଉଛି ଆମେ ଯେତେବେଳେ ବର୍ତ୍ତମାନ ଆସିବା ହେଉଛି ବଜେଟ ଆକଳନ କରିବା କଥା। ଆଚ୍ଛା, ସେମାନେ କ'ଣ କରନ୍ତି? ବଜେଟଟା ଯେତେବେଳେ ପ୍ରେଜେଣ୍ଟ କରନ୍ତି, ଧର ଗୋଟେ ଏମାଉଣ୍ଟର ପ୍ରେଜେଣ୍ଟ କରିଦେଲେ, ନେକ୍ସଟ ଇୟର ଯେତେବେଳେ ରିଭାଇଜ ଏଷ୍ଟିମେଟ୍ ହବ, ସେ ପୁଣି ଦେଖିବେ କୋଉ ହେଡେ ଖର୍ଚ୍ଚ ହେଲା, କୋଉ ହେଡେ କମ ହେଲା। ସେମାନେ କ'ଣ ଆଜି ଆଗରୁ କ'ଣ ଏବେ କ'ଣ କହୁଛନ୍ତି? ଆଗରୁ ଡିସାଇଡ୍ କରିଦେଇଛନ୍ତି ହେଉଛି ଆପଣଙ୍କର କେତେ ହେଉଛି ଋଣ କରିବେ, କେତେ ଦେବେ, ସେଇ ମୁଁ ସେ କଥା ଆସିବି, ସେଇ ପ୍ରପୋର୍ସନାଲି କରିକି ସେଇ ଅନୁସାରେ ଖର୍ଚ୍ଚ କାଟ କରିଦେଉଛନ୍ତି, ଯେମିତି ତାଙ୍କର ଫିସ୍କାଲ ଡେଫିସିଟଟା, ମୁଁ କହିବି ସେ ଫିସ୍କାଲ ଡେଫିସିଟଟା ହେଉଛି ଅଧିକା ନ ରହିବ, ସେଇ ଅନୁସାରେ ସେ କାଲକୁଲେଟ୍ କରୁଛନ୍ତି। ଧର 2024-25ରେ ବଜେଟର ଆକାର ଯାହା ଥିଲା, ବଜେଟର ଆକାର ଥିଲା ହେଉଛି 48.20 ଲକ୍ଷ କୋଟି ଟଙ୍କା 2024-25ରେ। ଆଚ୍ଛା, ଏ ଯେତେବେଳେ ରିଭାଇଜ ହେଲା, ଏଇ ନୂଆ ବଜେଟ କଲାବେଳକୁ ରିଭାଇଜ ଏଷ୍ଟିମେଟ୍ କେତେ ପଠେଇଲେ ନା 47.16 ଲକ୍ଷ କୋଟି ଟଙ୍କା। ତା ମାନେ ବଜେଟଟା ହଉଛି ଯେତିକି ସେ ଆକଳନ କରିଥିଲେ, ସେତିକି କରିନାହାନ୍ତି। ସେଠି ହଉଛି କଣ ଆପଣ ଭାବିବେ ସେଠି this is a point where you can point out ଯେ ଆପଣ ଖର୍ଚ୍ଚ କରିବେ ବୋଲିକି ଏତିକି କହିଥିଲେ, ଏଣେ କହୁଛନ୍ତି ଏଇ ସବୁ ସମସ୍ୟା ଅଛି, ଏକ୍ସପାନସନାରୀ ପଲିସି ଦରକାର, କିନ୍ତୁ ଆପଣ ଦେଖିଲା ବେଳକୁ ଯେତିକି ଖର୍ଚ୍ଚ କରିବାକୁ କହିଥିଲେ କମ କରିଛନ୍ତି।
ତାମାନେ budgetary outlay is cut by that percentage. ମୋ କଥାଟା ବୁଝିପାରିଲେ? ଆଚ୍ଛା, ନେକ୍ସଟ କଥା ହଉଛି, ଏଇଟା ଗଲା ହଉଛି କ'ଣ? ବଜେଟ ଧର ହଉଛି 50.65 ଲକ୍ଷ କୋଟି ଟଙ୍କା ଅଛି, ଏଇ ବଜେଟରେ ଆକଳନ କରାଯାଇଛି। ଆମେ ତାକୁ ଯେତେବେଳେ ଆଜ୍ ପରସେଣ୍ଟେଜ ଅଫ ଜିଡିପି ଦେଖିବା, ସେଇଟା ହେଇଯାଉଛି 14.2%। 14.2%। ଗୋଟାଏ ସମୟରେ ଏଇଟା ହଉଛି 17% ଥିଲା। ଆଚ୍ଛା, ସେଇଟା କଣ ହଉଛି, ଗତ ବର୍ଷ ବି ଯେତେ, ଏ ବର୍ଷ ଯେତିକି ଅଛି, ଗତ ବର୍ଷ ତାଠୁ ଟିକେ ଅଧିକା ଥିଲା। ଆଚ୍ଛା, ତା ମାନେ ବଜେଟର ଆକାରଟା ନୋମିନାଲ ଜିଡିପି ଅନୁସାରେ ହ୍ରାସ ପାଉଛି। ଏଠି ଆମେ ଯେତେବେଳେ କମ୍ପାରିଜନ କରିବା, we will also compare with other countries. ଗୋଟେ ଜିନିଷ ହଉଛି, ଆମେ ତ ଆମର କେତେ ଗ୍ରୋଥ ହେଲାନି, ସେଇ ସମୟରେ ଅନ୍ୟ କଣ୍ଟ୍ରି କେତେ ଗ୍ରୋଥ ହଉଛନ୍ତି। ଧର ଗୋଟେ ସମୟରେ 1980ରେ ଚାଇନାର ଜିଡିପି ଭାରତର ଜିଡିପି ସମାନ ଥିଲା, କିନ୍ତୁ ବର୍ତ୍ତମାନ ଚାଇନାର ଜିଡିପି ହଉଛି more than five times of Indian GDP. ତେଣୁ ଆମେ ଯେତେବେଳେ କମ୍ପାରିଜନ କରୁଛୁ, we can't, we have to also compare what other countries are doing, ନାଇଁ? ଆଚ୍ଛା, ଯଦି ଆପଣ ସେମିତି କମ୍ପାରିଜନ କରିବେ, ବଜେଟର ଆକାର ଆଜ ପରସେଣ୍ଟେଜ ଅଫ ଜିଡିପି, ଏଠି ନୋମିନାଲ ଜିଡିପି ମନେ ରଖିଥାନ୍ତୁ, ଆମର ଯଦି 14.2% ହାରାହାରି ହଉଛି, ଅନ୍ୟ ଦେଶରେ, ବଡ଼ ବଡ଼ ଦେଶରେ 40%, 45%, 50% ଅଛି। ତାମାନେ ଏଇଠି ଦିଟା ଜିନିଷ ଆପଣ ମନେ ରଖିବାକୁ ପଡ଼ିବ। ଏକରେ, ଯେତେବେଳେ ସରକାର ଯେତେ ପ୍ରଚାର କଲେ ମଧ୍ୟ ବଜେଟର ସାଇଜ ଜିଡିପି ଅନୁସାରେ ଶ୍ରିଙ୍କ କରୁଛି। ଏକ, ପୂର୍ବ ବର୍ଷ ବଜେଟର ଆଉଟଲେ ସ୍କୁଇଜ କରାହେଲା ରିଭାଇଜ ଏଷ୍ଟିମେସନ। ଦୁଇରେ, ତିନିରେ ହଉଛି ଅନ୍ୟ ଦେଶର budget as percentage of GDP ଅନୁସାରେ ଆମର ଆକାର ବହୁତ ଛୋଟ। ତା ମାନେ ହଉଛି କଣ? ମୁଁ କହୁଛି ଏଇଟା ଏବେ ଛୋଟ ହେଇଗଲା, ଆଗରୁ ଛୋଟ ନଥିଲା, ମୁଁ ସେ କଥା କହୁନି। It was more or less around 15% for long years. କମୁଛି, ବଢୁଛି, ଏମିତି ହଉଛି। 2020-21ରେ ଟିକେ ଅଧିକା ହେଇଥିଲା। ତା ମାନେ ହଉଛି କଣ? ବଜେଟ ଇକ୍ୱାଲ ମାନେ ବଜେଟ ସାଇଜ is ଶ୍ରିଙ୍କିଂ। ଯଦି ଆପଣ ପିଠାର ସାଇଜଟାକୁ ବଡ଼ ନ କରିପାରିଲେ, ଯେତେବେଳେ ଆପଣ ଡିଷ୍ଟ୍ରିବ୍ୟୁସନ କରିବେ 5 ଜଣଙ୍କ ଭିତରେ ବା 10 ଜଣଙ୍କ ଭିତରେ, ମାନେ 10ଟା ଯୋଜନା କି 50ଟା ଯୋଜନା ଭିତରେ, ଆପଣ ଅଲ୍ଟିମେଟଲି ଗୋଟାଏ ଅଧିକା ଦେଲେ ଆଉ ଗୋଟିଏ କାଟିବେ। ଆପଣଙ୍କୁ ଯୋଉଟା ଅଧିକା ଦେବେ ସେଇଟା ପ୍ରଚାର ହବ, ଯୋଉଟା କାଟିବେ ସେଇଟା ପ୍ରଚାର ହବ ନାହିଁ ବା ଲୋକ ଜାଣିପାରିବେନି ବା ଯିଏ ଭିତରେ ନ ପଶିବ ସିଏ ଜାଣିପାରିବ ନାହିଁ। କିନ୍ତୁ ଜଣେ ବୁଦ୍ଧିଜୀବୀ ହିସାବରେ ସେ ସେଠି ଦେଖେଇବା ଉଚିତ ଯେ your cake is not increasing, it is shrinking. So as a result of which people are deprived of certain schemes. ତେଣୁ ଯାହାଫଳରେ କଣ ହେଇଛି, ଯୋଉ ରିଭାଇଜ ଏଷ୍ଟିମେଟରେ ଯେତେବେଳେ ସେ କାଟି ଦେଇଛନ୍ତି, ହ୍ରାସ କରିଛନ୍ତି, ଗୁଡ଼େ ସ୍କିମରେ ହ୍ରାସ ପାଇଛି। ମନରେଗାରେ ଆପଣଙ୍କର ଆର ବର୍ଷ ଥିଲା 86,000 ଗୋଟେ, ଆ ପୂର୍ବ ବର୍ଷ ଥିଲା 89,000, ସେଇ 86,000 କୋଟି ଟଙ୍କା ରହିଛି। ଏଥର ବି ସେଇ 86,000 କୋଟି ଟଙ୍କା ରହିଛି। ଇକୋନୋମି ସର୍ଭେ କହିଲା ମନରେଗା ହଉଛି the life line of Indians. ହେଲ୍ଥରେ expenditure, central ଗଭର୍ଣ୍ଣମେଣ୍ଟର ହେଲ୍ଥ ଏକ୍ସପେଣ୍ଡିଚର 0 ପଏଣ୍ଟ ଗୋଟେ ସମୟରେ 2014ରେ 0.33 ଥିଲା, ଏବେ କମିକି 0.27 ପାଖାପାଖି ଆସିଲାଣି। ମୁଁ ଯୋଉ ଫିଗର ଗୁଡ଼ା କହୁଛି ଆପ୍ରୋକ୍ସିମେଟ। ସେମିତି ଶିକ୍ଷା କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ କମି କମିକି ଆସିଲାଣି। ତାମାନେ 2014-15ରେ ଯେତିକି ଥିଲା ଆରାଉଣ୍ଡ 0.65 ହେଲ୍ଥ ଆଉ ଏଜୁକେସନ, ଏଇଖିଣା ବର୍ତ୍ତମାନ ବୋଧେ ଆହୁରି କମିଗଲାଣି। ତାମାନେ ପର୍ଟିକୁଲାରଲି ଏମିତି ବହୁତ ଜାଗାରେ ମନରେଗାରେ କନଷ୍ଟାଣ୍ଟ ରହିଛି, ବହୁତ ସ୍କିମରେ ହଉଛି ଏମିତି କଟିଛି ରିଭାଇଜ ଏଷ୍ଟିମେଟରେ। ଏବଂ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଣ, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟେଟ ମାନଙ୍କୁ ଯୋଉ ହଉଛି ଦିଅନ୍ତି ସରକାର, ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଯୋଗାଏ, ସେଇଟା ମଧ୍ୟ ରିଭାଇଜ ଏଷ୍ଟିମେଟ କଟା ହେଇଛି ଯେତିକି ଆକଳନ ହେଇଥିଲା। ଆପଣ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବା ଦରକାର ଯେ ବହୁତ ସମୟରେ ପ୍ରଚାର ହେଇଥାଏ କେନ୍ଦ୍ର ହଉଛି ରାଜ୍ୟକୁ ଏତେ ଦେଲା। ମୁଁ ଯୋଉ ଜିନିଷ ଗୁଡ଼ା ହେଉଛି କନସେପ୍ଟ ଫିଗର ଗୁଡ଼ା ଯେତେବେଳେ ମୁଁ ଲେଖୁଛି, you can collect this. କେନ୍ଦ୍ର ହଉଛି କହେ, ରାଜ୍ୟକୁ ମୁଁ ଏତେ ଦେଲି, ଏ ରାଜ୍ୟକୁ ଏତେ ଦେଲି, ସେ ରାଜ୍ୟକୁ ଦେଲି। କିନ୍ତୁ କେନ୍ଦ୍ର ଦୟା କରି ଦିଏନି। କାହିଁକି ନା ଆମର ଯୋଉ ଦେଶର ଯୋଉ ଟିକସ ଆଦାୟ ହୁଏ, ତା ଦେହରୁ ହଉଛି ପ୍ରାୟ 67-68% ହଉଛି କେନ୍ଦ୍ର ପାଖକୁ ଯାଏ, 32-33% ରାଜ୍ୟ ପାଖକୁ ଆସେ। କିନ୍ତୁ ଖର୍ଚ୍ଚ ଯେତେବେଳେ କରନ୍ତି, ସେତେବେଳେ ଟୋଟାଲ ଦେଶରେ ରାଜ୍ୟ ଆଉ ଦେଶର ମିଶିକି ଖର୍ଚ୍ଚ ଯେତିକି ହୁଏ, ରାଜ୍ୟ ବାଲା ହେଉଛି 63-64% ପାଖାପାଖି ଖର୍ଚ୍ଚ କଲା ବେଳକୁ ରେଷ୍ଟ ମାତ୍ର କେନ୍ଦ୍ର କରେ। ଏବଂ ରାଜ୍ୟମାନଙ୍କର ଟିକସ ଆଦାୟ କରିବାର ସୋର୍ସ ହେଉଛି ଲିମିଟେଡ, ତାଙ୍କର ସେତିକି ପାୱାର ନାହିଁ। କେନ୍ଦ୍ରର ଟିକସ ଆଦାୟ କରିବାର power unlimited, at any time they can raise the resources. ତେଣୁ ସେଥି ସକାଶେ କ'ଣ ହୁଏ ନା କେନ୍ଦ୍ର ହେଉଛି ରାଜ୍ୟମାନଙ୍କୁ ସହାୟତା ଦିଏ। ସେ ସହାୟତା କେମିତି ଡିସାଇଡ୍ ହୁଏ ନା ଫାଇନାନ୍ସ କମିଶନ କରେ, କେତେ ପରସେଣ୍ଟ କେତେ, କୋଉ ରାଜ୍ୟ କେତେ ପରସେଣ୍ଟ ପାଇବ। ତା ଦେହରେ ବିଭିନ୍ନ central scheme, central sector scheme ରହିଛି, ଗ୍ରାଣ୍ଟ ଏରିଆ ରହିଛି, ଏଇ ବାବଦରେ ସବୁ ଆସେ। ସେଇ ଯୋଉ ବାବଦରେ ଯେତିକି ଧାର୍ଯ୍ୟ କରାହେଇଥିଲା 2024-25ରେ ବଜେଟରେ, ସେଇଟା ମଧ୍ୟ ରିଭାଇଜ ଏଷ୍ଟିମେଟରେ ହ୍ରାସ ପାଇଛି। ତେଣୁ ଏମିତି ବହୁତ ଯୋଜନା ହେଉଛି କଟ୍ ହେଇଛି, କିଛି ଯୋଜନାରେ ଏକ୍ସପାଣ୍ଡ ହେଇଛି। ତେଣୁ ସେ ଜିନିଷ ଗୁଡ଼ା ହେଉଛି ପର୍ଟିକୁଲାରଲି ଯୋଉ ହେଲ୍ଥ, ଏଜୁକେସନ ସବସିଡି ମଧ୍ୟ ହ୍ୟୁଜ ଆମାଉଣ୍ଟରେ କଟ୍ ହେଇଛି। ତେଣୁ ଏଇ ଯୋଉ ବହୁତ ଯୋଜନା କେମିତି ମାନେ ସବୁ କାଲକୁଲେସନ ହେଉଛି ଏବଂ କାଟିକି ସେ ଆଡଜଷ୍ଟ କରୁଛନ୍ତି। ନେକ୍ସଟ କଥା ଆସିବା ଯେ ସେମାନଙ୍କର ବଜେଟର ରେଭିନ୍ୟୁ କେମିତି କଲେକ୍ଟ କରୁଛନ୍ତି, ଏକ୍ସପେଣ୍ଡିଚର ଯୋଉ କରୁଛନ୍ତି। ରେଭିନ୍ୟୁ ଯୋଉ କଲେକ୍ଟ ହୁଏ, ଗୋଟା ହେଉଛି ଟିକସ, ଗୋଟା ହେଉଛି ଅଣ ଟିକସ, ଗୋଟା ହେଉଛି କ୍ୟାପିଟାଲ ରିସିପ୍ଟ। ନାଇଁ, ରେଭିନ୍ୟୁ ରିସିପ୍ଟ ଆଉ କ୍ୟାପିଟାଲ ରିସିପ୍ଟ। ରେଭିନ୍ୟୁ ରିସିପ୍ଟରେ ଯୋଉ ରହୁଛି ଟ୍ୟାକ୍ସ ଆଉ ଅଣ ଟିକସ। ଟ୍ୟାକ୍ସରେ କ'ଣ କ'ଣ ଆମ ଆଦାୟ ହେଉଛି? Income tax, corporate tax, GST, ତାପରେ ହେଉଛି GST, good and services tax, excise tax ଆଉ କଷ୍ଟମ ଡ୍ୟୁଟି। ଏକ୍ସାଇଜ ଯୋଉ ପେଟ୍ରୋଲ ଫେଟ୍ରୋଲ ରହୁଛି ଆଉ custom duty. Non revenue tax ଯୋଉ ଅଣରାଜସ୍ୱ ଟିକସଟା ଆସୁଛି, ଆପଣଙ୍କର ଯୋଉ ଡିଭିଡେଣ୍ଡ ପବ୍ଲିକ ସେକ୍ଟର ନେଉଛନ୍ତି, RBI ନେଉଛନ୍ତି, ସେଟା ସବୁ ନନ୍ ଅଣରାଜସ୍ୱ ଟିକସ। କ୍ୟାପିଟାଲ ରିସିପ୍ଟରେ କ'ଣ ରହୁଛି? କ୍ୟାପିଟାଲ ରିସିପ୍ଟରେ ବରୋଇଂଟା ରହୁଛି। ସରକାର ଯୋଉ ବରୋ କରୁଛନ୍ତି, ସେ ଜିନିଷଟା କ୍ୟାପିଟାଲ ରିସିପ୍ଟରେ ରୁହେ। ଆରାଉଣ୍ଡ 14 ନା 16 ହଜାର କୋଟି ଟଙ୍କା ବରୋ କରିବେ, ସେଇଟା କ୍ୟାପିଟାଲ ରିସିପ୍ଟରେ। ତାପରେ କ୍ୟାପିଟାଲ ରିସିପ୍ଟରେ ଆଉ କିଛି ରହେ, ଯୋଉଟା ସବୁ ଲୋନ୍ ଫୋନ୍ ସେ ଅନ୍ୟ ଯୋଉ ରିକଭରି କରି ବାବଦରେ ପାଆନ୍ତି। ଏଇ ଯୋଉ ଟିକସ, ଅଣ ଟିକସ, କ୍ୟାପିଟାଲ ରିସିପ୍ଟ, ମାନେ ରେଭିନ୍ୟୁ ରିସିପ୍ଟ, କ୍ୟାପିଟାଲ ରିସିପ୍ଟ, ଏ ଦିଟାକ ମିଶିଲେ ଟୋଟାଲ ରିସିପ୍ଟ। ସେ ଟୋଟାଲ ରିସିପ୍ଟରେ ବରୋଇଂଟା ଇନକ୍ଲୁଡେଡ। ମନେ ରଖନ୍ତୁ, ଟୋଟାଲ ରିସିପ୍ଟରେ ବରୋଇଂଟା ଇନକ୍ଲୁଡେଡ, ଯାହାଫଳରେ ହେଉଛି ଟୋଟାଲ ରିସିପ୍ଟ ଅଟୋମେଟିକାଲି ବଜେଟର ଯାହା ସାଇଜ ହବ, ସେଇଟା ହେଉଛି ବଜେଟର 50 ଦଶମିକ ହେଉଛି 65 ଲକ୍ଷ କୋଟି ସମାନ ହବ ଟୋଟାଲ ରିସିପ୍ଟ। ଆଉ କିନ୍ତୁ ସେ ଟୋଟାଲ ରିସିପ୍ଟର କ୍ୟାପିଟାଲ ରିସିପ୍ଟର ପାର୍ଟରେ ରହିଛି ହେଉଛି ବରୋଇଂ ରହିଛି। ଆଚ୍ଛା, ଏଇ ଯୋଉ ମୁଁ ଏଇ ଯୋଉ ବରୋଇଂ ଆସିବା କଥା ସବୁବେଳେ ମନେ ରଖିଥାନ୍ତୁ, ଟିକସଟା ହେଉଛି should be progressive, not regressive. ଟିକସର ବୋଝଟା ସବୁବେଳେ ଧନୀଙ୍କ ଶ୍ରେଣୀ ଉପରେ ପଡ଼ିବା ଦରକାର, ଗରିବଙ୍କ ଉପରେ କମ ପଡ଼ିବା ଦରକାର। କିନ୍ତୁ ଆମ ଦେଶରେ କ'ଣ ହଉଛି? ଟିକସର ବୋଝ ହଉଛି ଗରିବଙ୍କ ଉପରେ ପଡୁଛି। କେମିତି ପଡୁଛି? ଆପଣ କହିବେ ତ ଭିକାରୀ ହେଉଛି କେମିତି ଦେଲା, ସେ ମୂଲିଆ କେମିତି ଦେଲା? ସେମାନେ ଆକ୍ଚୁଆଲି ଗରିବ ଲୋକମାନେ ତାଙ୍କ ଆୟ ତୁଳନାରେ ଅଧିକ ଟିକସ ଦେଇଥାନ୍ତି ବଡ଼ ଲୋକଙ୍କ ଠାରୁ। କେମିତି ନା ଇନଡାଇରେକ୍ଟ ଟ୍ୟାକ୍ସରେ, ଏକ୍ସାଇଜ ରେ ଦଉଛନ୍ତି, ପର୍ଟିକୁଲାରଲି ବେଶୀ ହେଉଛି ଜିଏସଟି ରେ ଦଉଛନ୍ତି। 56% of poorer section of people pay 64% of GST, 10% of rich people pay 3 to 3.5% of GST. Income tax ଅଲଗା ଦଉଛନ୍ତି, କିନ୍ତୁ ଏ ଇନଡାଇରେକ୍ଟ ଟ୍ୟାକ୍ସଟା କ'ଣ ହେବା କଥା? କମ ହବା କଥା, ଡାଇରେକ୍ଟ ଟ୍ୟାକ୍ସଟା ଅଧିକା ହବା କଥା। ସେଣ୍ଟରର ଯୋଉ ଟ୍ୟାକ୍ସ ରହୁଛି, ଆମର ଯୋଉ ଟ୍ୟାକ୍ସ କଲେକ୍ସନ ହଉଛି, ଡାଇରେକ୍ଟ ଟ୍ୟାକ୍ସରେ ଇନଡାଇରେକ୍ଟ ଠାରୁ ଅଧିକା କଲେକ୍ସନ ହେଉଛି। କିନ୍ତୁ ଆପଣ ଯେତେବେଳେ ଷ୍ଟେଟକୁ ମିଶେଇ ଦେବେ, ଇନଡାଇରେକ୍ଟ ଟ୍ୟାକ୍ସର ପ୍ରପୋର୍ସନେଟଟା ଟୋଟାଲ ଦେଶର ହେଉଛି ରାଜ୍ୟ କେନ୍ଦ୍ରର ରାଜସ୍ୱ ଭିତରେ ଇନଡାଇରେକ୍ଟ ଟ୍ୟାକ୍ସର ପ୍ରପୋର୍ସନେଟଟା ମଚ୍ ହାଇ। ତା ମାନେ burden of tax is falling on the poor. Indirect tax is regressive because poor and rich and pay at the same rate. For example, ଆପଣ ଗଲେ ଗୋଟାଏ ଜିନିଷ କିଣିବା ପାଇଁ କି ଦୋକାନକୁ, ଆଦାନୀ ଯୋଉ ରେଟରେ ଟିକସ ଦେବ, ଆପଣ ସେଇ ରେଟରେ ଟିକସ ଦେବେ। ତେଣୁ ସେଥି ସକାଶେ ଜିଏସଟି କମ ହବା ଦରକାର, ଏକ୍ସାଇଜ କମ ହବା ଦରକାର, କିନ୍ତୁ ଡାଇରେକ୍ଟ ଟ୍ୟାକ୍ସଟା ଅଧିକା ହବା ଦରକାର। ଡାଇରେକ୍ଟ ଟ୍ୟାକ୍ସଟା ଆମର ଯୋଉ ୱେଲ୍ଥ ଟ୍ୟାକ୍ସ, ଇନହେରିଟ ଟ୍ୟାକ୍ସ ଆମ ଦେଶରେ ନାହିଁ। ୱେଲ୍ଥ ଟ୍ୟାକ୍ସ ଥିଲା, ଉଠି ଯାଇଛି, 2015-16ରେ ଉଠାଯାଇଛି। କେବଳ ତା ଭିତରେ ସରଚାର୍ଜ ହେଉଛି ଲାଗୁଛି ଇନକମ୍ ଟ୍ୟାକ୍ସ, 1 କୋଟିରୁ ଅଧିକା ହେଲେ ସରଚାର୍ଜ ଲାଗୁଛି। ଏବଂ ଡାଇରେକ୍ଟ ଟ୍ୟାକ୍ସଟା କ'ଣ ହେବା ଦରକାର? ୱେଲ୍ଥ ଟ୍ୟାକ୍ସଟା ଇଣ୍ଟ୍ରୋଡ୍ୟୁସ୍ ହେବା କଥା, ଯୋଉଟା କି ଅକ୍ସଫାମ ଫକ୍ସଫାମ ଯୋଉମାନେ ବଡ଼ ଆଇଏମଏଫ, ଯୋଉମାନେ ବହୁତ ଯୋଉମାନେ ଇନଇକ୍ୱାଲିଟିକୁ ବିରୁଦ୍ଧରେ ସେମାନେ କହନ୍ତି। କାରଣ ଆମ ଦେଶରେ 1% of population earn 22% of national income. 1% of population own 40.5% of national wealth. India inequality, income inequality is the highest in the world and more than British era. Wealth inequality ଆମେ ଆମଠାରୁ ଆଉ ଦୁଇ ତିନିଟା ଦେଶ ଅଛନ୍ତି, କିନ୍ତୁ ଇନକମ୍ ଇନଇକ୍ୱାଲିଟିରେ we are highest inequality in the world. ଏଇଟା ଏଇ ଯୋଉ ୱାର୍ଲଡ ଇନଇକ୍ୱାଲିଟି ରିପୋର୍ଟରେ ଅନୁସାରେ କହିଛି ଏବଂ inequality is much more than what it was in British era. ତେଣୁ କାହିଁକି ଏଇଟା ଘଟୁଛି ନା ଏଇ ଯୋଉ ଟ୍ୟାକ୍ସ ସିଷ୍ଟମଟା is ରିଗ୍ରେସିଭ। ଧନୀ ଆପଣ ଦେଖନ୍ତୁ, ଗୋଟେ କର୍ପୋରେଟ ଟ୍ୟାକ୍ସ ହ୍ରାସ କରାହେଇଥିଲା 2019-20ରେ ଏବଂ ସେତେବେଳେ କର୍ପୋରେଟ ଟ୍ୟାକ୍ସ ବାବଦରେ ଲସ୍ ହେଉଛି 1.95 45 ଲକ୍ଷ କୋଟି ହେଇଥିଲା। ଏବେ ଆହୁରି ସେଇଟା ବଢିଗଲାଣି। ଆଚ୍ଛା, ଗୋଟାଏ ଆପଣଙ୍କୁ ଏଇ ଯୋଉ ଇନକମ୍ ଟ୍ୟାକ୍ସ ଉପରେ ଯୋଉ ବର୍ତ୍ତମାନ ପ୍ରଚାର ଚାଲିଛି, ମୁଁ ସେ ବିଷୟରେ କହିବି ଯେ କର୍ପୋରେଟ ଟ୍ୟାକ୍ସ ବାବଦରେ ଦେଶର ରାଜସ୍ୱ ଆଦାୟ ହେଉଛି ଟୋଟାଲ ରିସିପ୍ଟରେ ହେଉଛି 17%, ହେଲା 17%। ଇନକମ୍ ଟ୍ୟାକ୍ସରେ ଆଦାୟ ହେଉଛି ଟୋଟାଲ ରିସିପ୍ଟର ଗତ ବର୍ଷ ଥିଲା 19%। ଗୋଟିଏ ସମୟ ଥିଲା 2019-20 ପୂର୍ବରୁ କର୍ପୋରେଟ ଟ୍ୟାକ୍ସ ବାବଦରେ income tax, personal income tax ବାବଦରେ ଯେତିକି ଆଦାୟ ହେଉଥିଲା, କର୍ପୋରେଟ ଟ୍ୟାକ୍ସ ବାବଦରେ ଅଧିକା ଆଦାୟ ହେଉଥିଲା। କିନ୍ତୁ ବର୍ତ୍ତମାନ ରିଭର୍ସ ହେଇଯାଇଛି। ରିଭର୍ସ ହେଇଗଲା ପରେ କ'ଣ ହେଉଛି? ତାମାନେ ଇନକମ୍ ଟ୍ୟାକ୍ସଟା ବଢିଛି, କର୍ପୋରେଟ ଟ୍ୟାକ୍ସଟା ଟୋଟାଲ ଆମାଉଣ୍ଟଟା କମିଛି। ଆଚ୍ଛା, ଏଥର ଯୋଉ ପ୍ରଚାର କରୁଛନ୍ତି ଯେ ଇନକମ୍ ଟ୍ୟାକ୍ସଟା ହଉଛି ଆମେ ଏତେ ରିବେଟ୍ ଦେଇଦେଲୁ ବୋଲିକି 12 ଲକ୍ଷ କଥା ଯୋଉ ପ୍ରଚାର କରୁଛନ୍ତି, ପ୍ରଧାନମନ୍ତ୍ରୀ ବି କହିଲେ ଯେ 12 ଲକ୍ଷ ହଉଛି, କେବେ ଶୁଣିଥିଲେ? କିନ୍ତୁ ସେ ଟଙ୍କାର ମୂଲ୍ୟ ଦେଖୁନାହାନ୍ତି, ଟଙ୍କାର ମୂଲ୍ୟ ଦେଖୁନାହାନ୍ତି। ଏବେ ହଉଛି ଏଇ ଯୋଉ ବଜେଟରେ ଉପସ୍ଥାପନ ହେଇଛି, କର୍ପୋରେଟ ଟ୍ୟାକ୍ସର ଟୋଟାଲ ରିସିପ୍ଟରେ ସେୟାର ହଉଛି 17%। ଯାହା ଆଗରୁ ଥିଲା ବର୍ତ୍ତମାନ ସେୟା ହେଇଛି। କିନ୍ତୁ ପର୍ସନାଲ ଇନକମ୍ ଟ୍ୟାକ୍ସ ବାବଦରେ ସେୟାରଟା ଯୋଉଟା 17% ଥିଲା ଗତ ବର୍ଷ 2024-25ରେ, ଏଇ ଯୋଉ ରିବେଟ୍ ଦବା ସତ୍ତ୍ୱେ ସେଇଟା 19% ଅଛି। ତାମାନେ ସେ କୋଉଠୁ ଆଣିକି ଦେଲେ? ତାମାନେ ଇନଫ୍ଲେସନ ଦ୍ୱାରା ଯୋଉ ଲୋକଙ୍କର, କିଛି ଲୋକଙ୍କର ଯୋଉ ଆୟ ବଢିଛି, ତାଙ୍କର ଟ୍ୟାକ୍ସ ଲାଇବିଲିଟା, ଟ୍ୟାକ୍ସ ବଢୁଛି, ତା ସତ୍ତ୍ୱେ ଦବା ସତ୍ତ୍ୱେ 19% ରହିଛି। ତେଣୁ ସେଥି ସକାଶେ ସବୁବେଳେ ହଉଛି ମୋର କହିବା କଥା ହଉଛି, ଟ୍ୟାକ୍ସଟା ହଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଯେମିତି ଆମର ଧର ହଉଛି ଯୋଉ ଆମେ କିଛିଟା ଟ୍ୟାକ୍ସ ଉପରେ ଆଲୋଚନା କରିବା। ଆଚ୍ଛା, ଏଇ ଯୋଉ ସିନିୟର ସିଟିଜେନ ପାଇଁ କି ଯୋଉ ଟ୍ୟାକ୍ସ ସିଷ୍ଟମ ହେଇଛି, ସିନିୟର ସିଟିଜେନ ପାଇଁ ଟ୍ୟାକ୍ସ ଏକ୍ସେମ୍ପସନଟା ଯେତେବେଳେ ହଉଛି ଓଲ୍ଡ ସ୍କିମରେ 2.5 ଲାଖ ଅଛି, ସିନିୟର ସିଟିଜେନ ପାଇଁ 3 ଲାଖ ଥିଲା ମୁଁ ଯାହା ଭାବୁଛି। କିନ୍ତୁ ଏଇ ଯୋଉ ନ୍ୟୁ ସ୍କିମରେ ସିନିୟର ସିଟିଜେନ ଆଉ ଅନ୍ୟମାନଙ୍କର ସେଥିରେ ଆଉ କିଛି ଚେଞ୍ଜ ନାହିଁ। ଆମର ଯାହା ଆପଣଙ୍କର ସେୟା ଅଛି। କେବଳ ଆପଣଙ୍କର ଚେଞ୍ଜ କ'ଣ ହେଇଛି ସିନିୟର ସିଟିଜେନଙ୍କର ଯେ ଆପଣଙ୍କର ଯୋଉ ଇଣ୍ଟରେଷ୍ଟର ଫିକ୍ସଡ ଡିପୋଜିଟ୍ ଉପରେ ଯୋଉ ଇଣ୍ଟରେଷ୍ଟ ରିବେଟ୍ ପାଉଥିଲେ, ସେଇଟା ଥିଲା ଆମର ହଉଛି ସେକ୍ସନ 8 TTA, ଆମର ହଉଛି 10,000 ଥିଲା, ଆପଣମାନଙ୍କର ଥିଲା 50,000। ସେଇଟା ଲକ୍ଷେ ଟଙ୍କାକୁ ବୃଦ୍ଧି ପାଇଛି। କିନ୍ତୁ ଯୋଉ ଏକ୍ସେମ୍ପସନ ଲିମିଟଟା ଆମର ଯେତେବେଳେ ଓଲ୍ଡ ସ୍କିମ୍ରେ 2.5 ଲକ୍ଷ ଥିଲା, ଆପଣଙ୍କର 3 ଲକ୍ଷ ଥିଲା, ସେଇଟା ଉଠି ଯାଇଛି, ସେଇଟା ମିଶି ସମାନ ହେଇଯାଇଛି। ଏବଂ ଏଥିରେ ହଉଛି କ'ଣ ହେଇଛି, ଯୋଉ ଟ୍ୟାକ୍ସ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସମସ୍ତେ ନ୍ୟୁ ସ୍କିମ୍ କି ଆସିବେ, କାରଣ old scheme will have a natural death automatically. Already 70-80% ଯେଉଁମାନେ ଟ୍ୟାକ୍ସ ଦଉଛନ୍ତି, ସେମାନେ ନ୍ୟୁ ସ୍କିମ୍, ସେମାନେ ଓଲ୍ଡ ସ୍କିମ୍ରେ ଆଉ ଓଲ୍ଡ ସ୍କିମ୍ରେ 22% ଯେଉଁମାନେ, ସେମାନେ ଆସ୍ତେ ଆସ୍ତେ ମିଗ୍ରେଟ୍ କରିବେ ଏଠିକି ନ୍ୟୁ ସ୍କିମ୍। ଆଚ୍ଛା, ଏଇ ଯୋଉ ଓଲ୍ଡ ସ୍କିମ୍ ଆଉ ନ୍ୟୁ ସ୍କିମ୍ରେ ଯୋଉ ଚେଞ୍ଜ ହେଇଛି, ଆଚ୍ଛା, ଓଲ୍ଡ ସ୍କିମ୍ରେ ଆମର ଯୋଉ, ଆଚ୍ଛା, ଓଲ୍ଡ ସ୍କିମ୍ରେ ଥିଲା ଆମର 2.5 ଲାଖ ପର୍ଯ୍ୟନ୍ତ ନିଲ୍ ଥିଲା। 2.5 to 5 lakh 5%, 5 to 10 lakh 20%, 5 to 10 above, 5 to 10 20%, above 10 lakh 30%। ତାକୁ ଏଗୁଡ଼ା ସମସ୍ତେ ତ ଆସିଛନ୍ତି, କିନ୍ତୁ ଯୋଉ ଡିଫରେନ୍ସଟା ମୁଁ ଖାଲି କହିଦଉଛି ଯେ ଯୋଉଟା 3 ଲକ୍ଷ ଥିଲା ହଉଛି ନ୍ୟୁ ସ୍କିମ୍ରେ, ଓଲ୍ଡ ସ୍କିମ୍ରେ ସେ ଯୋଉ exemption 2.5 lakh, still it continue, ସେଥିରେ କିଛି ଏକ୍ସେମ୍ପସନ ଚେଞ୍ଜ ହେଇନି। ଯୋଉଟା ଆମର 3 ଲକ୍ଷ ଥିଲା ନ୍ୟୁ ସ୍କିମ୍ରେ, 3 ଲକ୍ଷରୁ ଟିକସ ସ୍ଲାବ ଆରମ୍ଭ ହଉଥିଲା ଟ୍ୟାକ୍ସେବଲ ଇନକମ୍, ସେଇଟାକୁ 4 ଲକ୍ଷକୁ ବୃଦ୍ଧି ହେଇଛି। ତା ମାନେ ଲକ୍ଷେ ଟଙ୍କା ହଉଛି, ଲକ୍ଷେ ଟଙ୍କା ଉପରେ ଆମେ ଯାହା ଟିକସ କମ ଦବା। ଆଚ୍ଛା, ସ୍ଲାବରେ ଯୋଉ ଚେଞ୍ଜ ହେଇଛି, ଧର ସ୍ଲାବରେ ହଉଛି 4 ଅପ୍ ଟୁ 4 ହେଲା ଏକ୍ସେମ୍ପସନ, 4ରୁ 8 ଲକ୍ଷ ହେଲା ହଉଛି 5%, 8ରୁ 12 ହେଲା 10%, 12ରୁ ହେଲା 15 ହେଲା 15%, 16ରୁ 20 ହେଲା ହଉଛି, 12ରୁ 16 ହେଲା 15%, 15%, 16ରୁ 16 ମାନେ 16.1 ଟଙ୍କା ଅଧିକା ରହିବ, 20 ହେଲା ହଉଛି 20%, 20ରୁ 24 ହେଲା 25%, 24 ଲକ୍ଷରୁ ଏବଭ ହେଲା 30%, 24 ଲକ୍ଷରୁ ହେଲେ 30% ହଉଛି। ଆମର ଯୋଉ ସ୍ଲାବରେ ଯୋଉ ଚେଞ୍ଜ ହେଇଛି, ଆଗରୁ ଧର 15 ଲକ୍ଷ ପରେ 30% ପଡୁଥିଲା, ଏବେ 24 ଲକ୍ଷ ପରେ 30%, ସେଇ ବାବଦରେ କିଛି ବେନିଫିଟ ହବ ଏବଂ ଏଇ ଯୋଉ 3 ଲକ୍ଷ ବେଳେ 4 ଲକ୍ଷ ବେଳେ କିଛି ବେନିଫିଟ ହବ। ଏବଂ ସେଇ ବେନିଫିଟଟା actually in view of inflation it is negative, ସେଇଟା ବୁଝିବା କଥା। ଆଚ୍ଛା, ଏଇ ଯୋଉ 12 ଲକ୍ଷ କଥାଟା ଯୋଉ ଉଠୁଛି, ବୁଝିବା ଦରକାର ଯେ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସେବଲ ଇନକମ୍। ଟ୍ୟାକ୍ସେବଲ ଇନକମ୍ କେମିତି ବାହାରିବ ନା ଆପଣ ଯାହା ଡିଡକ୍ସନ ଫିଡକ୍ସନ ଯୋଉ ହଉଛି, ସେଗୁଡ଼ା ଗଲା ପରେ ଆପଣଙ୍କର ଟ୍ୟାକ୍ସେବଲ ଇନକମ୍ ଆପଣଙ୍କର ସବୁ ଯାହା ଥିଲା ଓଲ୍ଡ ସ୍କିମ୍, ନ୍ୟୁ ସ୍କିମ୍ରେ ପ୍ରାୟ ଉଠିଗଲାଣି। ଟ୍ୟାକ୍ସେବଲ ଇନକମ୍କୁ ଠିକ 12 ଲକ୍ଷ ପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଓଲ୍ଡ ଥିଲା 50, ନ୍ୟୁରେ ହେଉଛି 75, ମନେ ରଖିଥାନ୍ତୁ। ତାମାନେ 12 ଲକ୍ଷ 75 ଯୋଉ ଷ୍ଟାଣ୍ଡାର୍ଡ ଡିଡକ୍ସନ ଚାଲିଗଲା 75, 12 ଲକ୍ଷ, 12 ଲକ୍ଷ ଟ୍ୟାକ୍ସେବଲ ଇନକମ୍ ପର୍ଯ୍ୟନ୍ତ ଆପଣଙ୍କର ନୋ ଟ୍ୟାକ୍ସ। ସେଇଟା ଆଗରୁ ଥିଲା ଯୋଉ 12 ଲକ୍ଷ, ସେଇଟା ଆଗରୁ 7 ଲକ୍ଷ ଥିଲା, ଡିଫରେନ୍ସଟା 5 ଲାଖ। କିନ୍ତୁ ଆପଣ 12 ଲକ୍ଷରୁ 12 ଲକ୍ଷ 1 ଟଙ୍କା ଯଦି ଆପଣଙ୍କର ଟ୍ୟାକ୍ସେବଲ ଇନକମ୍ ହେଇଛି, ତାହେଲେ ଆପଣ ଧରିବାକୁ ପଡ଼ିବ ଯେ ଆପଣ କିଛି ପାପ କରିଛନ୍ତି। ଆଗରୁ କ'ଣ ହଉଥିଲା, ସେ ଯୋଉ ଏକ୍ସେମ୍ପସନ ଲିମିଟଟା ରହୁଥିଲା, ସେଇଟା ସବୁ ସ୍ଲାବ ପାଇଁ ଆପ୍ଲିକେବଲ ହଉଥିଲା, ଯାହାଫଳରେ ସେ ବେନିଫିଟଟା ସବୁବେଳେ ପାଉଥିଲେ। 2 ଲକ୍ଷ 5, 2 5, 2.5 lakh exemption, it is applicable to everybody. କିନ୍ତୁ ଯୋଉ 12 ଲକ୍ଷ ପର୍ଯ୍ୟନ୍ତ ଆପଣ ହେଲେ ପୁଣ୍ୟ କରୁଛନ୍ତି ଟ୍ୟାକ୍ସେବଲ ଇନକମ୍, ଯେମିତି 12 ଲକ୍ଷ ଟଙ୍କାଏ ହେଇଗଲା ଆପଣଙ୍କର ହଉଛି ଟ୍ୟାକ୍ସେବଲ ଇନକମ୍, ସାଧାରଣତଃ ଆପଣଙ୍କୁ କୁମ୍ଭମେଳାକୁ ଯିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଉ ମୁକ୍ତି ନାହିଁ। ତାମାନେ ସେଇଠି ଇମିଡିଏଟଲି ଆପଣଙ୍କର 60,000 ଟଙ୍କା ଡିଫରେନ୍ସ ଚାଲିଯାଉଛି। ତାମାନେ ଆପଣ ଯେ 12 ଲକ୍ଷ ଟ୍ୟାକ୍ସେବଲ ଇନକମ୍ କ୍ରସ୍ କରିଯାଉଛି, ତାର net salary will be less than those who have less than 12 ଲକ୍ଷ ଟ୍ୟାକ୍ସେବଲ। ତାମାନେ ବୁଝିପାରୁଛନ୍ତି, ଯାହାର ଟ୍ୟାକ୍ସେବଲ ଇନକମ୍ 12 ଲକ୍ଷରୁ କମ ରହୁଛି ଏବଂ ଯାହାର ଟ୍ୟାକ୍ସେବଲ ଇନକମ୍ 12 ଲକ୍ଷରୁ ଅଧିକା ରହୁଛି, ନେଟ୍ ସାଲାରୀ ଟ୍ୟାକ୍ସ କଟିଲା ପରେ 12 ଲକ୍ଷରୁ କମ ଥିବା ଲୋକର ଅଧିକା ହବ।
ଆପଣ ସେଇଟା ମେକଅପ୍ କରିବେ କେତେବେଳେ? 12 ଲକ୍ଷରେ ହେବନି ସେଇଟା, 2-3 ଲକ୍ଷ ଆଉ ଅଧିକା ପାଇସାରିଲା ପରେ ସେଇଟା ଯାଇକି ଆପଣ ମେକଅପ୍ କରିବେ। ତା ମାନେ 12 ଲକ୍ଷ କ୍ରସ୍ କଲେ ଆପଣ ପାପ କରିଛନ୍ତି ବୋଲିକି ଧରିବାକୁ ହବ। ଏବଂ ଏଇ ଯୋଉ ଟ୍ୟାକ୍ସ ଇଏ କରିଛନ୍ତି। ହଁ, ଦ୍ୱିତୀୟ କଥା ହେଉଛି, ଆମ ଦେଶରେ 7.5 ମିଲିୟନ ବା 75 ଲକ୍ଷ ଲୋକ ଟ୍ୟାକ୍ସ ରିଟର୍ନ ଫାଇଲିଂ କରିଥିଲେ 2023-24ରେ। ସେଥିରୁ ଟ୍ୟାକ୍ସ ଦବାର ଲୋକଙ୍କ ସଂଖ୍ୟା, ଯେଉଁମାନେ ଟ୍ୟାକ୍ସ ଆକ୍ଚୁଆଲି ଦେଇଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି 25 ଲକ୍ଷ ବା 2.5 ମିଲିୟନ। ସେ ଯୋଉ 2.5 ମିଲିୟନରୁ ଏଇ ଯୋଉ 12 ଲକ୍ଷ ସଂଖ୍ୟାଟା କେତେ, ସେଇଟା ବିଚାର କରିବା କଥା। ଯୋଉଟା 12 ଲକ୍ଷ ଦିଆହେଇଛି, ସେଇ ଶ୍ରେଣୀରେ ଯୋଉମାନେ ଉପକୃତ ହେବେ, ଆମେ ସେଇଟା ଅପୋଜ କରିବା ଅନୁଚିତ, କାରଣ ସର୍ଟନ ସେକ୍ସନ ଆର୍ ବେନିଫିଟେଡ୍, କିନ୍ତୁ their number is very minor. କାରଣ ଟୋଟାଲ ଟ୍ୟାକ୍ସ ଦଉଛନ୍ତି ଆୟକର 2.5 ମିଲିୟନ ବା 25 ଲକ୍ଷ, ଏଇ ଶ୍ରେଣୀ କେତେ ରହିଲେ? କିନ୍ତୁ ସେଇ ବେନିଫିଟଟା, ଏକ୍ଜେମ୍ପସନ ବେନିଫିଟଟା 12 ଲକ୍ଷ, ସେଇଟା ସମସ୍ତଙ୍କୁ କାହିଁକି ଲାଗୁ ନ ହବ, ସେ ଡିମାଣ୍ଡଟା ଆମର ରହିବା ଦରକାର। Why not this 12 lakh exemption to all classes of ଇଏ? ଆଚ୍ଛା, ଆନଦର କଥା ହଉଛି, ଆମେ ଯେତେବେଳେ କାଲକୁଲେସନ କରୁଛେ, ଟିକସ କଥା, ଆପଣଙ୍କର ଆଜି ସୁନାର ରେଟ୍ କେତେ? 82,000 ଟଙ୍କା ଭରି, 82,000 ଟଙ୍କା ଭରି। 2014 ବେଳେ ସୁନା ଭରି ଥିଲା ଆରାଉଣ୍ଡ 28,000 ଟଙ୍କା। ତାପରେ 2014ରେ ଆପଣ 28,000 ଟଙ୍କା ସୁନା ଭରି କିଣିଲା ବେଳକୁ ବର୍ତ୍ତମାନ ସୁନା କିଣୁଛନ୍ତି 82,000। ତାମାନେ ଆରାଉଣ୍ଡ ଥ୍ରୀ ଟାଇମ୍ସ ମୋର। ଯଦି ସେତେବେଳେ ଟ୍ୟାକ୍ସ ଏକ୍ଜେମ୍ପସନ ଲିମିଟ ଓଲ୍ଡ ସ୍କିମ୍ରେ 2.5 ଲାଖ ଥିଲା, ତାମାନେ ସେଇ ଏକ୍ଜେମ୍ପସନ ଲିମିଟଟା ଥ୍ରୀ ଗୁଣ ହବା ଦରକାର। 6 ଲକ୍ଷ, 7.5 ଲକ୍ଷ ହବା କଥା, ହବା କଥା ନା ନାହିଁ? ଏକ। ଦୁଇରେ, ସେତେବେଳେ ଟ୍ୟାକ୍ସ ସେଭିଙ୍ଗସ୍ ପାଇଁ କି ଆପଣ ରିବେଟ୍ ପାଉଥିଲେ 1.5 ଲକ୍ଷ ଟଙ୍କା। ବର୍ତ୍ତମାନ ଓଲ୍ଡ ସ୍କିମ୍ରେ ଅଛି, 80C 8C ଅଛି, ନ୍ୟୁ ସ୍କିମ୍ରେ ନାହିଁ। ସିଏ ଗୋଟେ ହିସାବରେ ଆକଳନ କରିବା। ଦ୍ୱିତୀୟ ଆକଳନ ହେଉଛି cost living, cost inflation index. Cost inflation index ମାନେ ଆଜି ଏଇ ଟଙ୍କାଟା ଯଦି 500 ଟଙ୍କା ପଡୁଛି, 2014 ବା ଯୋଉ ପୂର୍ବ ବର୍ଷରେ ସେ ଜିନିଷର କେତେ ଦାମ ଥିବ, ସେଇ ଯୋଉ କମୋଡିଟି। ଫର ଏକ୍ଜାମ୍ପଲ, 2014ରେ ଯୋଉଟା ହଉଛି 100 ଟଙ୍କା ଥିଲା, ମାନେ ମିଶିକି ଏଇଟା ଗୋଟେ ଆପ୍ରୋକ୍ସିମେଟଲି 100 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ହଉଛି 165 ଟଙ୍କା। ବର୍ତ୍ତମାନ 165 ଟଙ୍କା। It also does not take into account lifestyle inflation 12% ଅଛି, ହେଲ୍ଥ ଇନଫ୍ଲେସନ, ସର୍ଭିସ ଇନଫ୍ଲେସନ, ଏଗୁଡ଼ା ବହୁତ ବଢୁଛି, ସେଗୁଡ଼ା ଛାଡ଼, ସେ ଇଏ ଜିନିଷ। ତାମାନେ ଏଇଟାକୁ ଯଦି ଆପଣ ଇନଫ୍ଲେସନକୁ ବିଚାରକୁ ନେବେ ବା ଗୋଲ ସହିତ ଲିଙ୍କ କରିବେ, ତାହେଲେ ଆମକୁ ହଉଛି କେଞ୍ଚି, ମାନେ ଆମକୁ ପଟି ମାରି ଚାଲି, ପଟି ମାରି ଚାଲିଛନ୍ତି। ତେଣୁ ଯୋଉ 12 ଲକ୍ଷ କହୁଛନ୍ତି, ଗୋଟେ ସର୍ଟନ ସେକ୍ସନ ଦଉଛନ୍ତି, ନେକ୍ସଟ ଲୋକମାନେ ହଉଛନ୍ତି ସଫର। ଏଥିରେ ହଉଛି ଗୋଟେ ଆପିଜ କରିବା ପାଇଁ ୟଙ୍ଗଷ୍ଟର ମାନଙ୍କୁ କରାହେଇଛି। ଆମର ଦାବି ରହିବା ଦରକାର ଯେ ହଉଛି ଏଇ ଯୋଉ 12 ଲକ୍ଷ ଏକ୍ଜେମ୍ପସନ ଦଉଥିଲ, it should be apply to all section of employees ବା all section of people, income tax payer. ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ ସେଭିଙ୍ଗସ୍ କିଏ ଆଉ ସେଭିଙ୍ଗସ୍ କଲେ ହଉଛି ଆପଣଙ୍କର ବେନିଫିଟ ନାହିଁ ନ୍ୟୁ ସ୍କିମ୍ର। ଆପଣ ଯୋଉ ଲୋକ ଯେତେବେଳେ ସଞ୍ଚୟ କରୁଥିଲେ, କ'ଣ ହଉଥିଲା ନା ସେତେବେଳେ ହଉଛି 1.5 ଲକ୍ଷ ଟଙ୍କା 80Cରେ କୋଉ ଯୁଗରେ ଅଛି, ଓଲ୍ଡ ସ୍କିମ୍ରେ, ନ୍ୟୁ ସ୍କିମ୍ରେ ନାହିଁ। ତା ମାନେ କ'ଣ ହବ ନା ମୋର ଯଦି ଟ୍ୟାକ୍ସ ରିବେଟଟା ମିଳିବ, ମୋର ଇଣ୍ଟରେଷ୍ଟ ହବ, ମୁଁ ବେଶୀ ପିଏଫ୍ କାଟିବି କି ଏନ୍ଏସ୍ସିରେ ରଖିବି, ଇନ୍ସୁରାନ୍ସରେ ରଖିବି, ଏସବୁ ଇଣ୍ଟରେଷ୍ଟ ଆସିବ। ହେଲା ଫଳରେ କ'ଣ ହବ? ସେଇ ପଇସାଟା ମୋବିଲାଇଜେସନ ହବ। ଏଇଟା ଫଳରେ ନ ହେବା ଫଳରେ କ'ଣ ହେଉଛି? ଆମର financial savings as percentage of GDP ହେଉଛି 2022-23ରେ 5.1% ଥିଲା, ଯୋଉଟା ହେଉଛି 47 year low, 47 year low। ବୁଝିପାରିଲେ? ତେଣୁ ଯଦି ଏଇ ଫାଇନାନ୍ସିଆଲ ସେଭିଙ୍ଗସଟା ଜିଡିପି ଅନୁସାରେ ନ ବଢ଼ିବ, ତାହେଲେ ଲୋକ ହେଉଛି ସଞ୍ଚୟ କେମିତି ବଢ଼ିବ? ଲୋକ କୋଉଠୁ ଆଣିବେ? ବ୍ୟାଙ୍କ, ଇନ୍ସୁରାନ୍ସ ଏସବୁରେ ରଖିବେ। ଆମେ ବୁଝିବା ଦରକାର ଯେ ଯୋଉ ଆମର ଏଜେଣ୍ଟ ଭାଇମାନେ ଯୋଉ ପଲିସି କରିବେ, କୋଉଠୁ ଆଣିବେ? ଯଦି ଏଇ ଫାଇନାନ୍ସିଆଲ ସେଭିଙ୍ଗସଟା ନ ବଢ଼ିଲା, ସେଇଟା ବଢ଼ିଲେ ଲୋକ ବେଶୀ ଫାଇନାନ୍ସିଆଲ ସେଭିଂ କଲେ, ତାପରେ କିଏ ବ୍ୟାଙ୍କରେ କରିବ, କିଏ ଇନ୍ସୁରାନ୍ସ କରିବ, କିଏ ମ୍ୟୁଚୁଆଲ ଫଣ୍ଡ କରିବ। ବର୍ତ୍ତମାନ ଲୋକ ବେଶୀ ହେଉଛି ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି, ସେୟାରକୁ ମୁହାଉଛନ୍ତି। Bank deposit is declining, insurance deposit ଯଦି ନ କମିଛି as percentage of GDP, insurance fund, bank deposit is as percentage of GDP is shrinking. Bank is going to more affected. ଏଇଟା ମନେ ରଖିଥାନ୍ତୁ। ତେଣୁ ଏଇଟା ହେଉଛି ଗୋଟେ, ଏଇଟା ଟ୍ୟାକ୍ସ ରିବେଟ୍ ଦେବାର କାରଣ ହେଉଛି ସେଭିଙ୍ଗସରେ ଟୁ ଷ୍ଟିମୁଲେଟ୍ ସେଭିଙ୍ଗସ। ଆମର ଯୋଉ ହେଉଛି ବହୁତ କଥା ହୁଏ, ସେଭିଙ୍ଗସ ଲିଡ୍ସ ଟୁ ଗ୍ରୋଥ। କେମିତି ନା ଆପଣଙ୍କର ପରିବାରର ଅଭିବୃଦ୍ଧି କରିବାକୁ ଚାହୁଁଛନ୍ତି, ଆପଣ ସଞ୍ଚୟ କଲେ, ସେ ଟଙ୍କା ଖର୍ଚ୍ଚ କଲେ ନାଇଁ। ଅଧିକା ଯଦି ସଞ୍ଚୟ ନ କରିବେ, ଋଣ କରିବେ। ଋଣ କରିବାଟା ବି ଖରାପ ନୁହେଁ, କିନ୍ତୁ it should be within repayment capacity. ମୋ କଥାଟା ବୁଝିପାରୁଛନ୍ତି? କିନ୍ତୁ ଆମର ଯୋଉ FDI କଥା କହୁଛନ୍ତି, FDI is not substitute of domestic savings. ମନେ ରଖିଥାନ୍ତୁ, FDI କେତେ ଯୋଉ ଫାଇନାନ୍ସ ସେଲ୍ ସେକ୍ଟରରେ, ବ୍ୟାଙ୍କ, ଇନ୍ସୁରାନ୍ସ ଏଗୁଡ଼ା ଆସିବା ଅନୁଚିତ। କେବଳ ଯୋଉଥିରେ ନୂଆ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, green field industry. Green field industry ମାନେ ଯୋଉଟା ଇଣ୍ଡଷ୍ଟ୍ରି ଡାଇରେକ୍ଟ ପ୍ରତିଷ୍ଠା ହେଉଛି, ସେଇଥିରେ ସେ ଆସିବା ଦରକାର। FDI has a very much less contribution to the growth of GDP, ଅଭିବୃଦ୍ଧି। ମୁଁ ସେ ବିଷୟକୁ ଯାଉନି, କିନ୍ତୁ ସେଇଥିରେ ଆମେ ତ FDI oppose କରୁଛୁ। ତେଣୁ ଏଇ ଯୋଉ ମୁଁ ଯୋଉ ଇନକମ୍ ଟ୍ୟାକ୍ସ ହେରିକା କଥା କହିଲି, ଏଇଟାକୁ ଯଦି ଆପଣ ଗୋଲ୍ଡ ବା ହେଉଛି ଇନଫ୍ଲେସନକୁ ଲିଙ୍କ କରିବା, ତାହେଲେ ଆମେ ବହୁତ ସେମିତି ସବଷ୍ଟାନ୍ସିଆଲ ପାଇଲେ, particular we are not, we are deprived. କେବଳ ଯୋଉ 12 ଲକ୍ଷ ଭିତରେ ଯୋଉ ଅଛନ୍ତି, ତାଙ୍କର ଯଦିଓ କିଛିଟା ବେନିଫିଟ ରହୁଛି, କିନ୍ତୁ ସେଇଟା ହେଉଛି once they cross the 12 lakh, ତାଙ୍କୁ କୁମ୍ଭମେଳାକୁ ଯିବାକୁ ପଡ଼ିବ, ନହେଲେ ବାପା ଧୋଇବନି, ସେ ଟ୍ୟାକ୍ସ ଟିକସ ଦେବେ। ଆମର ଯୋଉ ଇନ୍ସୁରାନ୍ସର ପ୍ରିମିୟମରେ ଟ୍ୟାକ୍ସେସନ ସିଷ୍ଟମ ମଧ୍ୟ ଚେଞ୍ଜ ହେଇଛି। ଆମର ୟୁଲିପ୍ ପ୍ଲାନରେ ଆଗରୁ ଥିଲା ହେଉଛି, ଯଦି ଆପଣଙ୍କର ପ୍ରିମିୟମଟା, ଆମର ଅଲଗା ପଲିସିରେ ପ୍ରିମିୟମ ହେଉଛି ଯଦି 5 ଲାକ୍ସ ଆନୁଆଲି ପ୍ରିମିୟମ, ଯଦି ଆପଣଙ୍କର ଟୋଟାଲ ସବୁ ପଲିସି ମିଶିକି 5 ଲାଖ ହଉଥିଲା ବା କ୍ରସ୍ କରୁଥିଲା, ତାହେଲେ ଆପଣଙ୍କର maturity value was subject to tax. ଆପଣ ଯେଉଁମାନେ କରୁଛନ୍ତି କ୍ଲେମ୍ ଫ୍ଲେମ୍, ସେମାନେ ମୋର୍ ଦ୍ୟାନ୍ ବେଟର। ସେଇଟା ପ୍ରଥମେ ଥିଲା ହେଉଛି 5% ଥିଲା, ଟୋଟାଲ ସମ୍ ଆସ୍ୟୁର୍ଡର premium should not exceed 20%. ତାପରେ ସେଟା ବଢ଼ିଲା 10%, total premium should not exceed 10% of the sum assured. ଏଇଟା ଥିଲା। କିନ୍ତୁ ଆର ବର୍ଷ, ତା ପୂର୍ବ ବର୍ଷ ବଜେଟରେ ସେଇଟା ହେଇଗଲା କ'ଣ ନା ମ୍ୟାଚୁରିଟି ଇଏ ଆପଣଙ୍କର ଯଦି ଗୋଟାଏ ବର୍ଷରେ ପ୍ରିମିୟମଟା 5 ଲକ୍ଷ ଟଙ୍କାରୁ ହେଉଛି, ସବୁ ପଲିସି ମିଶିଲେ 5 ଲକ୍ଷ ଟଙ୍କାରୁ ଅଧିକା ପ୍ରିମିୟମ ନେଉଛନ୍ତି, maturity value of this policy will be taxable. ଏଥର ଯୋଉ ଅଛି ୟୁଲିପରେ କ'ଣ ଥିଲା, ପ୍ରିମିୟମ ଯଦି ଆପଣଙ୍କର 2.5 ଲକ୍ଷ ହେଉଛି, ଆନୁଆଲ ପ୍ରିମିୟମ ହଉଥିଲା 5 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କର ମ୍ୟାଚୁରିଟି ଭ୍ୟାଲୁ ୱାଜ ଟ୍ୟାକ୍ସେବଲ ହଉଥିଲା। ଏବେ କ'ଣ ସେ କରିଛି, ଯଦି ଆନୁଆଲ ପ୍ରିମିୟମ ଆପଣଙ୍କର 2.5 ଲକ୍ଷ ଟଙ୍କା ହଉଛି, ତାପରେ ଆପଣ ତା ଦେହରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଆଦାୟ ହବ। ଯେତିକି ଆପଣଙ୍କର ରାଇଜ କରୁଛି ସେ ଭ୍ୟାଲୁଟା, net asset value, that will be tax. Exact ଲେଖିନି ପ୍ରତିବର୍ଷ ହବ କି ମ୍ୟାଚୁରିଟି ଭଳିଆ ଲେଖିବ, ଲେଖିନି। କିନ୍ତୁ ସେଇଟା 2.5 ଲକ୍ଷ ପ୍ରିମିୟମ ଯଦି ୟୁଲିପ୍ ପ୍ଲାନର ସବୁ ଆପଣଙ୍କର କ୍ରସ୍ କରିଯାଉଛି ଆନୁଆଲରେ, ତାହେଲେ ଆପଣଙ୍କର ହେଉଛି ଇଏ ହେଉଛି କ୍ୟାପିଟାଲ ଗେନ୍ ଟ୍ୟାକ୍ସ। ଯେମିତି ମ୍ୟୁଚୁଆଲ ଫଣ୍ଡ ସେୟାର ଫେୟାର ବସୁଛି, ସେମିତି ଆପଣଙ୍କର ସେଇଟା ହେଉଛି ବୃଦ୍ଧି ପାଇବ। ଆଚ୍ଛା, ଏଇଟା ହେଉଛି ଗଲା ଟ୍ୟାକ୍ସ କଥା। ଏକ୍ସପେଣ୍ଡିଚର କଥା ମୁଁ ଆପଣଙ୍କୁ କହିଦେଇଛି। ଖାଲି କେତେଟା ଜିନିଷ କହିବି, କାରଣ ବେଶୀ ସମୟ କହିଲେ ବି ଆଉ ସାରିବାକୁ ପଡ଼ିବ, କାରଣ it is such a technical topic. ମୁଁ ବହୁତ ଚେଷ୍ଟା କରୁଛି ସିମ୍ପ୍ଲିଫାଇ କରିବା ପାଇଁ, but it is highly technical, it is not also understood by many professors, forget the common people. ଆଚ୍ଛା, ଯୋଉ କୋଉ କଥା କହୁଥିଲି ତ? ହଁ, ଆପଣଙ୍କର ଗୋଟେ ବଜେଟକୁ ଯେତେବେଳେ ଇଭାଲୁଏଟ୍ କରିବେ, ଖାଲି ଇନକମ୍ ଏକ୍ସପେଣ୍ଡିଚର ଦେଖି କରିବେନି। ସୋର୍ସ ଅଫ ଏକ୍ସପେଣ୍ଡିଚର, କେତେ ଋଣ କରୁଛନ୍ତି ଦେଖିବେ।
ଆପଣ ଗୋଟେ ଧର ଗୋଟେ ୱାର୍ଡ ଶୁଣିଥିବେ, ବହୁତ ଲୋକ ଏଇଟା ଜାଣନ୍ତିନି। ଆପଣ କୁହାଯିବ ଏଲ୍ଆଇସିରେ ଯୋଉ କୁହାଯାଏ, ଆମର ସବୁ ସ୍ପିଚ୍ ଫିଚ୍ ଦିଅନ୍ତି ଯେ ହାଇ ନେଟ୍ ୱର୍ଥ ଇଣ୍ଡିଭିଜୁଆଲର ପଲିସି କରିବ, କିନ୍ତୁ nobody defines what is high net worth individual. ସମସ୍ତେ କହନ୍ତି high net worth individual policy କର, କିନ୍ତୁ nobody says what is high net worth individual. How can you define it? ସେଇଟା ଡିଗ୍ରୀ ଅଛି, ଇନକମ୍ ଅନୁସାରେ ଭ୍ୟାରି କରିବ, that is different thing. What is net worth? Net worth ହେଲା ହେଉଛି asset minus liability is equal to net worth, which is known as wealth. Asset ହେଉଛି ଫିଜିକାଲ ଆଣ୍ଡ ଫାଇନାନ୍ସିଆଲ। ଫିଜିକାଲ ହେଉଛି ଆପଣ ଜମି, ଘରବାଡ଼ି, ସୁନା, ରୂପା, ଯୋଉ ସମ୍ପତ୍ତି ଅଛି। ଆସେଟ୍ କହିଲେ ଯାହାର କିଛି ଭ୍ୟାଲୁ ଅଛି ବା ରିଟର୍ନ ଅଛି, ତାকে ଆମେ ଆସେଟ୍ ଧରିବା। ସେଗୁଡ଼ା ହେଲା ଫିଜିକାଲ ଆସେଟ୍। ଫାଇନାନ୍ସିଆଲ ଆସେଟ୍ ହେଲା ବ୍ୟାଙ୍କ, ସେୟାର, ଡିବେଞ୍ଚର, ଏଗୁଡ଼ା ଯୋଉ ଇନ୍ସୁରାନ୍ସ, ଏଗୁଡ଼ା ସବୁ ଫାଇନାନ୍ସିଆଲ ଆସେଟ୍ ବା ଫାଇନାନ୍ସିଆଲ ଆସେଟ୍। ତାକୁ ସବୁ ଯାକ ମିଶେଇ ଦେଲେ ଆପଣ ସେଇଟା ହେଲା ଆସେଟ୍। ଯେ ମୋର ଆସେଟ୍ ହେଉଛି 5 କୋଟି ଧର। Question is, you are not evaluated in term of your asset, you will be evaluated in term of your net worth or wealth. ମୋର ଯଦି ଆସେଟ୍ 5 କୋଟି ଟଙ୍କା ହେଇକି ଯଦି ମୋର ଋଣ ଧାର ଉଧାର ସବୁ ଦବାକୁ 6 କୋଟି ଅଛି, ତା ମାନେ ମୁଁ ଦେବାଳିଆ, ମୋର କୋଟିଏ ଟଙ୍କା ଲାଇବିଲିଟି ଏକ୍ସଟ୍ରା ଅଛି। କିନ୍ତୁ ଜଣେ ଲୋକର କୋଟିଏ ଟଙ୍କା ଆସେଟ୍ ଥାଇକି ତାଙ୍କର ଯଦି ଋଣ ଫୁଣ 50,000 ଲକ୍ଷ ଥିବ, ତାହେଲେ ସେ ଭଲ ପୋଜିସନରେ ଅଛି। ସେମିତି ଗୋଟେ ଦେଶକୁ ବିଚାର କରାଯିବ, ତାର ଜିଡିପି କେତେ, ତାର ଋଣ କେତେ, ତାର ପ୍ରତିବର୍ଷ ଋଣ କେତେ ପରସେଣ୍ଟ ଜିଡିପିର କରୁଛି, କୋଉ ହେରରେ ଋଣ କରୁଛି, କୋଉ ଜାଗାରେ ଋଣ ଖର୍ଚ୍ଚ କରୁଛି, ଏଗୁଡ଼ା ସବୁ ଇଭାଲୁଏଟ୍ କରିବା ପାଇଁ ଯୋଉ fiscal deficit, revenue deficit, primary deficit, effective revenue deficit, ଏଗୁଡ଼ା ସବୁ ଆକଳନ କରାଯାଏ। ଆପଣ ଯଦି ଯେମିତି ସିମ୍ପଲ କଥା, ଆପଣ ଯଦି ଋଣ କରିବେ, ଋଣ କରିକି ଆପଣ ଘର କଲେ, it's okay, ଆପଣ ଆସେଟ୍ ବଢ଼ିଲା। ଋଣ କରିକି ପିଲାଙ୍କ ପାଠ ପଢ଼େଇଲେ, ଓକେ, ଆସେଟ୍ ବଢ଼ିଲା, ମାନେ ଭବିଷ୍ୟତ ଅଛି। କିନ୍ତୁ ଋଣ କରିକି ଆପଣ ଯାଇକି ହଉଛି ମେ ଫେୟାରରେ ରହିବେ, ହୋଟେଲରେ ରହିବେ, ଋଣ କରିକି ଆପଣ 50 ଲକ୍ଷ ଟଙ୍କାର ଗାଡ଼ି କିଣିଲେ, because you do not get return from this, ତା ମାନେ ସେଠି ଆପଣ ଦେବେ। ସେମିତି ଗୋଟେ ଦେଶ ଯେତେବେଳେ ଋଣ କରୁଛି, ସେ ଋଣଟା ସମ୍ପଦ ସୃଷ୍ଟି କରିବାରେ ହଉଛି, ଦେଶର ଅଭିବୃଦ୍ଧିରେ ସହାୟକ ହଉଛି ନା ଡେ ଟୁ ଡେ ଖର୍ଚ୍ଚ ପାଇଁ ହଉଛି? ସେଥି ସକାଶେ ଆମର ଯୋଉ ଟୋଟାଲ ବଜେଟ ହେଲା, ଯୋଉ ରିସିପ୍ଟ ମୁଁ କହିଲି, ରେଭିନ୍ୟୁ ରିସିପ୍ଟ, କ୍ୟାପିଟାଲ ରିସିପ୍ଟ, ସେଥିରୁ ଆମେ ଦେଖିବାକୁ ପଡ଼ିବ। ପ୍ରଥମେ ମୁଁ କହିବି ଫିସ୍କାଲ ଡେଫିସିଟ୍ କ'ଣ। ଫିସ୍କାଲ ଡେଫିସିଟ୍ ହେଉଛି excess of expenditure over non borrowed receipt. ଖାଲି ଅଧିକାଂଶ ପେପରରେ ଅଧିକାଂଶ ବଡ଼ ବଡ଼ ଲୋକମାନେ କହନ୍ତି ଆୟ ବ୍ୟୟର ତଫାତକୁ ଫିସ୍କାଲ ଡେଫିସିଟ୍। ସେଟା ସମ୍ପୂର୍ଣ୍ଣ ଭୁଲ, ମନେ ରଖିଥାନ୍ତୁ। ଫିସ୍କାଲ ଡେଫିସିଟ୍ ବହୁତ ବଡ଼ ବଡ଼ ନ୍ୟାସନାଲ ପେପର ବି ସେୟା ଲେଖନ୍ତି। ଫିସ୍କାଲ ଡେଫିସିଟ୍ ହେଉଛି excess of expenditure over non borrowed receipt. ତା ମାନେ ଆପଣଙ୍କର ଟୋଟାଲ ରିସିପ୍ଟ ହେଇଗଲା, ଧର ହଉଛି ଆପଣ ବଜେଟ ସାଇଜ ଯେତିକି, ରିସିପ୍ଟ ତ ସେତିକି ହବ ଅଟୋମେଟିକାଲି ନା, 50 ଲକ୍ଷ ଟଙ୍କା ନା, ତା ଦେହରେ ବରୋଇଂ ଧର 14 କି 16 ଲକ୍ଷ ଟଙ୍କା ଅଛି, ସେଇଟାକୁ ଫେରିବାକୁ ପଡ଼ିବ। Fiscal deficit shows how much you are borrowing, କେତେ ପ୍ରତିଶତ ବରୋ କରୁଛନ୍ତି। ଆମର ହଉଛି ସ୍ଥିର ହେଇଥିଲା ଆଗରୁ ନିୟନ୍ତ୍ରଣ କରିବା ପାଇଁ ଯେ ଏଇଟା ହଉଛି କେନ୍ଦ୍ର ରାଜ୍ୟ 3% ହବ ଜିଡିପିର ହବ ବୋଲି, 3% ଅଫ ଜିଡିପି। କିନ୍ତୁ କରୋନା ବେଳେ ସେଇଟା କ୍ରସ୍ କରିଗଲା, 6, 7 ନା 9% ହେଇଗଲା। ତାକୁ ପୁଣି ପ୍ଲାନ୍ କଲେ କମେଇ କମେଇକି ଆସିବା ପାଇଁ। ଦିଟା ତାପରେ ଫିସ୍କାଲ ଡେଫିସିଟ୍ ଉପରେ ଦିଟା ଆର୍ଗୁମେଣ୍ଟ। ଲେଫ୍ଟର ଗୋଟେ ଭ୍ୟୁ ଅଛି, ରାଇଟିଷ୍ଟ ମାନଙ୍କର ଗୋଟେ ଭ୍ୟୁ ଅଛି, ମିଡିଲ ମାନଙ୍କର ଗୋଟେ ଭ୍ୟୁ ଅଛି। ଲେଫ୍ଟର ଭ୍ୟୁ ହେଉଛି କ'ଣ ଯେ fiscal deficit is a misnomer. ଯଦି ଆପଣ ଅଧିକା ଋଣ କରିକି ଦେଶର ଏକ୍ସପାନସନ କଲେ, ଜିଡିପି ବଢିଲା, ଦେଶର ଲୋକ ରୋଜଗାର କଲେ, ଖର୍ଚ୍ଚ ଆୟ ବ୍ୟୟ ବଢିଲା, ଚାକିରି ଦେଲେ, ତାହେଲେ ଅଟୋମେଟିକାଲି ସେମାନେ ଖର୍ଚ୍ଚ କଲେ, ଜିଡିପି ବଢିଲା। ସବୁଯାକ ଆଜ ପରସେଣ୍ଟେଜ ଜିଡିପି ଆକଳନ ହେଉଛି, ତେଣୁ ଅଟୋମେଟିକାଲି ସେ କମିବ। କିନ୍ତୁ ଆଉ ଯେଉଁମାନଙ୍କର ଯୋଉ most of the economist have view that it should be contained. କିନ୍ତୁ ଏଇଠି ଦେଖନ୍ତୁ, ଯୋଉ ସରକାର ନିଜେ କହିଥିଲା ଯେ 3% ଅଟଳ ବିହାରୀ ବାଜପେୟୀରୁ ଆରମ୍ଭ ହେଇକି କରୋନା ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ପେପର ଖୋଲିବେ ଯେ it should be 3%। କିନ୍ତୁ ଏବେ ସେଇ ଲୋକମାନେ, ସେଇ ଅର୍ଥନୀତିଜ୍ଞମାନେ, ସେଇ ସରକାର କହୁଛନ୍ତି ଯେ ଏଥର ହଉଛି କେତେ ଚାରି ଯୋଉ 4.8% ରଖିଥିଲେ, 4.4% ହେଇଛି। ଏଥର ରଖିଛନ୍ତି, ଟାର୍ଗେଟ ହେଉଛି 2025-26ରେ 4.6%। ତାମାନେ ସେଇ ଅର୍ଥନୀତି ସେଇମାନେ ବର୍ତ୍ତମାନ ପ୍ରଚାର କରୁଛନ୍ତି ଯେ 4% କି 4.6% is good. ଅର୍ଥମନ୍ତ୍ରୀ କହୁଛନ୍ତି ଏଇଟା ଆମେ ଆସ୍ତେ ଆସ୍ତେ କମେଇକି ଆସିବୁ ଫିସ୍କାଲ ଡେଫିସିଟ୍। ସେମିତି ରେଭିନ୍ୟୁ ଡିଫିସିଟଟା କ'ଣ ନା ଆପଣଙ୍କର ରେଭିନ୍ୟୁ ଡେଫିସିଟ୍ କହୁଛି revenue expenditure, revenue receipt minus revenue expenditure. Revenue expenditure କୋଉଟା ନା ଆପଣ ଯୋଉ ସାଲାରୀ ଫାଲାରୀ, ଇଣ୍ଟରେଷ୍ଟ ପେମେଣ୍ଟ ଏଗୁଡ଼ା ସବୁ ହଉଛି, in which does not create much asset. ସେଇଟା ଦେଖା ହଉଛି ଯେ ଯୋଉ ଋଣ ହଉଛି କେମିତି ପ୍ରଡକ୍ଟିଭଲି ଅନପ୍ରଡକ୍ଟିଭଲି ଖର୍ଚ୍ଚ ହଉଛି। ଗୋଟାଏ ଅଛି ପୁଣି affective revenue deficit. Affective revenue deficit ମାନେ ରେଭିନ୍ୟୁ ଡେଫିସିଟ୍ ଯୋଉ ହଉଛି, ସେଥିରୁ କେତେ ଆମାଉଣ୍ଟ ଆସେଟ୍ କ୍ରିଏଟ୍ କରୁଛି, ସେଇଟାକୁ ଫେଡ଼ିଲେ ଆଫେକ୍ଟିଭ ରେଭିନ୍ୟୁ ଡେଫିସିଟ୍। ଆଉ ଗୋଟେ ଅଛି ପ୍ରାଇମେରୀ ଡେଫିସିଟ୍। ପ୍ରାଇମେରୀ ଡେଫିସିଟ୍ ମାନେ fiscal deficit amount minus interest payment of the previous year. 2025-26ରେ ଯେତିକି ଫିସ୍କାଲ ଡେଫିସିଟ୍ ରଖା ହେଇଛି, ତା ପୂର୍ବ ବର୍ଷ 2024-25ରେ ଇଣ୍ଟରେଷ୍ଟ କେତେ ଥିଲା ମାଇନସ୍ ହେଇକି ପ୍ରାଇମେରୀ ଡେଫିସିଟ୍ ଆସୁଛି। କିନ୍ତୁ ପ୍ରଥମ କଥା ହେଉଛି, ଏସବୁ ଜିନିଷରୁ ଇମ୍ପୋର୍ଟାଣ୍ଟ ଜିନିଷ କେତେଟା ମନେ ରଖିବା ଦରକାର। Interest payment is important thing. Interest payment as a revenue receipt, interest payment as a total receipt, that is more important than other indicator. କାରଣ ଆପଣ ଯୋଉ ଇନକମ୍ କରୁଛନ୍ତି, ସେଥିରୁ କେତେ ପ୍ରତିଶତ ଆପଣ ସୁଧ ବାବଦରେ ଦଉଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମର ଇଣ୍ଟରେଷ୍ଟ ପେମେଣ୍ଟ ରେଭିନ୍ୟୁ ରିସିପ୍ଟ ଅନୁସାରେ ହଉଛି, ଇଣ୍ଟରେଷ୍ଟ ପେମେଣ୍ଟଟା ରେଭିନ୍ୟୁ ରିସିପ୍ଟ ଅନୁସାରେ 37%। ତାମାନେ ଆମେ ଯେତିକି ରେଭିନ୍ୟୁ ଜେନେରେଟ କରୁଛେ, ତା ଦେହରୁ 37 ବା ପଇସା କେବଳ ସୁଧ ବାବଦରେ ଦଉଛେ। ଯଦି ଟୋଟାଲ ରିସିପ୍ଟଟା ଦେଖିବେ ଇଣ୍ଟରେଷ୍ଟ ପେମେଣ୍ଟଟା କେତେ, ତାହେଲେ ସେଇଟା ହଉଛି 20%। ତେଣୁ 30% or 20% is much higher, much problematic. ଏ ଯୋଉ ଫିସ୍କାଲ ଡେଫିସିଟ୍, ରେଭିନ୍ୟୁ ଡେଫିସିଟ୍ ଏଗୁଡ଼ା ଅପେକ୍ଷା ଇମ୍ପୋର୍ଟାଣ୍ଟ ହଉଛି ଏଇଟା, interest payment as percentage of revenue receipt, interest rate, interest payment as percentage of total receipt. ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଯୋଉଟା କିଛି much high. Another important indicator ରହୁଛି debt as percentage of GDP. ଆପଣଙ୍କର ପ୍ରତିବର୍ଷ ବଜେଟରେ ଏତିକି ହେଉଛି ଆପଣ ଋଣ କଲେ, ସେଇଟା ହେଉଛି ଆକୁମୁଲେଟ୍ କରି ଚାଲିଛି ପ୍ରତିବର୍ଷ। ଆମର ଧର ପେପର ସବୁ ଲେଖନ୍ତି ଯେ 2014ରେ 55,000 କୋଟି ଟଙ୍କା ଥିଲା ଋଣ, ବର୍ତ୍ତମାନ 255,000 କୋଟି ଟଙ୍କା ହେଉଛି ଋଣ ହେଇଯାଇଛି। କିନ୍ତୁ ସେମିତି ସେଇଟା ବି ଭୁଲ। ସେଇଟା ସବୁବେଳେ କେମିତି ଦେଖାଯିବ ନା ଆଜ୍ ପରସେଣ୍ଟେଜ ଅଫ ଜିଡିପି। କାରଣ ଆମେ ଯେତେବେଳେ ନୂଆ ଚାକିରି କରୁଥିଲୁ, ସେତେବେଳେ 5 ଟଙ୍କା ଋଣ 500 ଟଙ୍କା ଆମକୁ ବଡ଼ ବହୁତ ଲାଗୁଥିଲା। ଏବେ 5 ଲକ୍ଷ କରିଦଉଛୁ ନାଇଁ? ତେଣୁ ଆଜ୍ ପରସେଣ୍ଟ ଅଫ ଜିଡିପି ଦେଲେ ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟର ହେଉଛି ଫିସ୍କାଲ ରେସ୍ପନ୍ସିଭ ବଜେଟ ମ୍ୟାନେଜମେଣ୍ଟ ଆକ୍ଟରେ ଫିକ୍ସ ହେଇଛି। ଟୋଟାଲ ଋଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଋଣ ଜିଡିପି ଅନୁସାରେ 40% ରହିବା କଥା। ରାଜ୍ୟମାନଙ୍କର ଋଣ ହେଉଛି 20%ରେ ରହିବା କଥା କିମ୍ବା ମ୍ୟାକ୍ସିମମ୍ ହେଉଛି 25%। କିନ୍ତୁ ଭାରତର ଟୋଟାଲ ରାଜ୍ୟ କେନ୍ଦ୍ର ମିଶିକି ରାଜ୍ୟମାନଙ୍କର ଋଣ ଜିଡିପି କିଛିଟା ନିୟନ୍ତ୍ରଣରେ ଅଛି। ଓଡ଼ିଶାର ଋଣ ଜିଡିପି ଆରାଉଣ୍ଡ 15-16%। ସେଇ ହିସାବରେ ଓଡ଼ିଶାର ଫିସ୍କାଲ ଡିସିପ୍ଲିନ ବେଟର ଯୋଉଟା କୁହାହଉଛି। କିନ୍ତୁ କେନ୍ଦ୍ରର ହଉଛି ସେଇଟା ହଉଛି 57%। ଏଇ ଯୋଉ ବଜେଟରେ ଅଛି 56% ଅଫ ଜିଡିପି। କିନ୍ତୁ ଏଇଟା ମନେ ରଖନ୍ତୁ, ଆମେରିକାର ଟୋଟାଲ ଋଣଟା ଜିଡିପିର 135%, ଜାପାନର more than 200%। Develop country ଯେଉଁମାନେ ସବୁ ଅଛନ୍ତି, ବଡ଼ ବଡ଼ ସବୁ ଯୋଉ ଏକ୍ଜାମ୍ପଲ ଦିଅନ୍ତି, ସେମାନଙ୍କର ଋଣ ବହୁତ ଅଧିକା। କିନ୍ତୁ ସେମାନେ ଫ୍ଲୋରିସ୍ କାହିଁକି କରୁଛନ୍ତି? They have reserve currency. Trump ଯୋଉ ଧମକ ଦେଇଛି, ଯିଏ ହଉଛି ଡଲାର ଛାଡ଼ିକି, ପୁରା ବୁଝିବା ଏଇ ଯୋଉ ଟେକ୍ନିକ ଜିନିଷ ଗୁଡ଼ା ଯୋଉ କହୁଛି, ଡଲାର ଛାଡ଼ିକି ଯିଏ ଅନ୍ୟ ମୁଦ୍ରାରେ ବିନିମୟ କାରବାର କରିବ, ମୁଁ ତା ଉପରେ ସାଙ୍କସନ ଲଗେଇ। ଆପଣ ସମସ୍ତେ ପଢିଛନ୍ତି। କାରଣ ହଉଛି କ'ଣ? ଡଲାରରେ ଜିନିଷ କାରବାର କଲେ ଆପଣଙ୍କ ପାଖରେ ଯଦି ଭାରତର ଯୋଉ ଡଲାର କମିଗଲା, ଫର ଏକ୍ଜାମ୍ପଲ, ଆମର ଯୋଉ 91ରେ କ୍ରାଇସିସ୍ ହେଇଥିଲା, ଡଲାର କମିଗଲା ବୋଲି କ'ଣ ହେଲା? ସେମାନେ ହେଉଛି ବାଲାନ୍ସ ପେମେଣ୍ଟ କ୍ରାଇସିସ୍ ହେଲା। କାରଣ ଡଲାର କମିଗଲେ ଆମଦାନୀ କେମିତି କରିବେ? ଡଲାର ଦରକାର, ରିଜର୍ଭ କରେନ୍ସି ଦରକାର। ଡଲାର, ୟେନ୍ ଫେନ୍ ସବୁ ଯୋଉ ରହିଛି, ତା ଦେହରୁ ଡଲାର ହେଉଛି ମୋର ଦାନ୍ 40-50% ହେଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ହେଉଛି। ତେଣୁ ଯୋଉ ସବୁ ଯୋଉ ବାଂଲାଦେଶ କି ଯୋଉ ସବୁ ଡେଭଲପିଂ କଣ୍ଟ୍ରିରେ ଯୋଉ ସଙ୍କଟ ହେଉଛି, ଆକ୍ଚୁଆଲି ସଙ୍କଟ କିଛି ନାହିଁ। ଡେଭଲପ କଣ୍ଟ୍ରି ଆମେରିକା ଫାମେରିକାରେ ସଙ୍କଟ ବେଶୀ, ତ ଆମର ସଙ୍କଟ ସବୁ କମ୍। କେବଳ ସଙ୍କଟ ହେଉଛି ଯେ international trade is done in dollar and other reserve currency. ଆମର ଯଦି ଓନ୍ କରେନ୍ସିରେ ଟ୍ରେଡ୍ ହଉଥାନ୍ତା, ତାହେଲେ ଆମର ଦରକାର କ'ଣ? ଆମର ଏତେ ବ୍ୟସ୍ତ ହେବାର କ'ଣ ଅଛି? ଆମର ଡଲାର ହେଉଛି ଦରକାର ହେଉଛି, ବାହାରକୁ ଗଲେ ଦରକାର, ଇମ୍ପୋର୍ଟ କଲେ ଦରକାର, ସବୁ ଦରକାର ହେଉଛି। ତେଣୁ ଆମେରିକା ହେଇ କ'ଣ ହେଉଛି, ଯୋଉ ଡଲାର ହେଜମନି ଫଳରେ ସେ ଏଣ୍ଟାୟାର ୱାର୍ଲଡକୁ କଣ୍ଟ୍ରୋଲ କରୁଛି। ଯଦି ଅନ୍ୟ ଦେଶମାନେ ତାଙ୍କ ମୁଦ୍ରା ବା ତାଙ୍କର କିଛି ଗୋଟେ ସ୍ୱତନ୍ତ୍ର ମୁଦ୍ରା ବାହାର କଲେ, ଡେଭଲପିଂ କଣ୍ଟ୍ରି ବାହାର କଲେ, ଯେମିତି ୟୁରୋ ହେଉଛି, ଏଠି ଅଛି ୟୁରୋ ଅଞ୍ଚଳରେ, ତାହେଲେ କ'ଣ ହବ? ସେମାନେ ଡଲାରର ଭ୍ୟାଲୁ କମି, ମାନେ ଇମ୍ପୋର୍ଟାନ୍ସ କମିଗଲେ America economy will collapse. America ଇକୋନୋମିରେ ଚାଇନାର କେବଳ ଫରେନ୍ ଏକ୍ସଚେଞ୍ଜ $4 trillion ଅଛି। ଭାରତର economic size is not 4 trillion, ଚାଇନାର ଅଛି। ଚାଇନା ଯଦି ୱିଡ୍ର କରିବ, ଆମେରିକା ଇକୋନୋମି କଲାପ୍ସ କରିବ। ତେଣୁ ସେମାନେ ସଷ୍ଟେନ୍ କରୁଛନ୍ତି ଏତେ ଡେଟ୍ରେ। ତେଣୁ ତାଙ୍କର ଅଛି ବୋଲିକି ଆମେ ଯଦି ଅନୁକରଣ କରିବା, ଭୁଲ। Develop country, it should be 60% of GDP ଉଭୟ ମିଶିଲେ, କିନ୍ତୁ ଆମର ଡେଟ୍ଟା ଅଧିକା ଅଛି। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ସମ୍ମୁଖରେ, ସାର୍, ଏଇ 5 ମିନିଟ୍ ବ୍ୟସ୍ତ ହୁଅନ୍ତୁ। ଆମ ଦେଶ ସମ୍ମୁଖରେ କହିଲେ ଆହୁରି ଘଣ୍ଟାଏ କହିହବ। ଆମ ଦେଶ ସମ୍ମୁଖରେ ଯୋଉ ଥିଲା GDP growth, slow down economy, ତାକୁ ଆଡ୍ରେସ୍ କରାହେଇନି। Unemployment, youth unemployment is more, and ଯିଏ ହେଉଛି ଗ୍ରାଜୁଏଟ୍, ସିଏ ହେଉଛି ଚାକିରି ନ ପାଇବାର ବେଶୀ ସମ୍ଭାବନା। ସେତି ସମାନ ନାହିଁ। ଦାରିଦ୍ର୍ୟ ଯଦି ଆପଣଙ୍କର ହେଉଛି 23.5 କୋଟି ହେଉଛି ହ୍ୟୁମାନ ୟୁଏନଡିପିର ଅନୁସାରେ, ଗ୍ଲୋବାଲ ଏ ଯୋଉ ୱାର୍ଲଡ ବ୍ୟାଙ୍କରେ 12.9 କୋଟି। ଯଦି ଅପର ମିଡିଲ କ୍ଲାସ ଇକୋନୋମି ଦେଖାଯିବ, ତାହେଲେ 22% ଦାରିଦ୍ର୍ୟ ବା 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦେବାକୁ ଚାହୁଁଛି। ଦରଦାମ ନିୟନ୍ତ୍ରଣ ବାହାରେ। ଇକୋନୋମିକ ୱେଜ୍ ହେଉଛି, real wage is shrinking, inflation is rising. ତେଣୁ ଯୋଉ କ୍ରାଇସିସ୍ ଦେଖା ହେଇଛି, ଇନଇକ୍ୱାଲିଟି ରାମ୍ପାଣ୍ଟ, ସେ ସବୁ ସମାଧାନ ପାଇଁ ବଜେଟର କୌଣସି ପଦକ୍ଷେପ ନାହିଁ। ତେଣୁ ଯିଏ ବଜେଟ ଉପସ୍ଥାପନ କରିବ, ସେ କିଛି ଭଲ କରିବ, ଖରାପ କରିବ। Overall budget is not pro people, it is pro rich and pro corporate. ଆପଣ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର। ଆମର ଯୋଉ ଟ୍ୟାକ୍ସ ଫରଗନ୍, ଇନକମ୍ ଟ୍ୟାକ୍ସ, ବିଭିନ୍ନ ଟ୍ୟାକ୍ସ ଫରଗନରେ ଆଜ୍ ଅନ୍ ଏଇ 2023-24 ସୁଦ୍ଧା ସେଇଟା ହେଉଛି 31 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ହେଉଛି ଆଦାୟ ହବା କଥା। ରେକର୍ଡରେ ବିଭିନ୍ନ ଟ୍ୟାକ୍ସ, ସବୁ ଟ୍ୟାକ୍ସ ମିଶିକି ରେକର୍ଡରେ ଦେଖାଉଛି 31 ଲକ୍ଷ କୋଟି ଟଙ୍କା ଟିକସ ଆଦାୟ ହବା କଥା, କିନ୍ତୁ ହେଇନାହିଁ। ବ୍ୟାଙ୍କର ଯୋଉ ଲୋନ୍ ରାଇଟ୍ ଅଫ୍ ହେଇଛି ଗତ 10 ବର୍ଷରେ 16.6 ଲକ୍ଷ କୋଟି ଟଙ୍କା, ତାଠୁ ଫେରିଛି 16%। ଫେରିଲେ 16.6 ଲକ୍ଷ କୋଟି ଟଙ୍କାର 16% ଗଲେ ଯେ ରେଷ୍ଟ ଯାଇଛି ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତି, ଯୋଉ ପଇସା ଆସିକି ଏଇ ଯୋଉ ଇଲେକ୍ସନ କ୍ୟାମ୍ପେନ୍, ମନ୍ତ୍ରୀ ନେତା କିଣା ହେବା, ବ୍ଲାକ୍ ମନି ହଉଛି ଚାଲିଛି। କିନ୍ତୁ ଏଠି ପ୍ରଚାର କରୁଛନ୍ତି କ'ଣ ନା ଏନପିଏ କମିଗଲା। ଏନପିଏ କାହିଁକି କମିଗଲା ନା ଲୋନକୁ ରାଇଟ୍ ଅଫ୍ କରିଦେଲା ପରେ ହଉଛି ଏନପିଏ କମିଯାଇଛି 8% ଅଫ୍ ଜିଡିପି। ତେଣୁ ଏଇଟା ହେଉଛି ଗୋଟେ ଜିନିଷ, ଯୋଉ ମୁଖ୍ୟ ସମସ୍ୟା ଲୋକଙ୍କ ଭିତରେ ଅଛି, ଇକୋନୋମିକୁ କେମିତି ରିଭାଇଭ କରିବା ବା ଫ୍ଲୋରିସ୍ କରିବ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହବ, ଇନଇକ୍ୱାଲିଟି ହ୍ରାସ ହବ, ଦରଦାମ କମିବ, ସ୍ୱାସ୍ଥ୍ୟ ଶିକ୍ଷାରେ କେମିତି ହେଉଛି ସହଜରେ ଦିଆଯିବ, ସେ ଯୋଉ ଜିନିଷ ଗୁଡ଼ା ଯୋଉଟା people's facing in each day is never addressed. ତେଣୁ this budget is pro rich, pro corporate, regressive, contractionary, anti federal, not at all pro people. ମୋତେ ଆପଣ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।